ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast Odisha.
Fresh fresh morning ରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ବିଭିନ୍ନ ସମୟରେ ବିଭିନ୍ନ ଅତିଥିଙ୍କୁ ଡାକିଥାଉ, ଆଉ ଏବେ ଯେମିତି ରଥଯାତ୍ରା ଚାଲିଛି, ସୋ ରଥଯାତ୍ରା ସମୟରେ ମଧ୍ୟ ଆମେ ସେମିତି ଜଣେ ଅତିଥିଙ୍କୁ ଡାକିଛୁ ଯାହାଙ୍କ ସହିତ ଆମେ ଅନେକ ଚର୍ଚ୍ଚା କରିବା।
ଏବଂ ରଥଯାତ୍ରା ସମୟରେ ନିହାତି ଜଗନ୍ନାଥଙ୍କୁ ନେଇକି, କାଳିଆକୁ ନେଇକି ଅନେକ କଥା ଆମେ ଶୁଣିବାକୁ ମିଳୁ। ଏମିତି ବି ତ ସେ ମନ୍ଦିର ଭିତରେ କେତେ କଥା କୁହନ୍ତି ନା, କାଳିଆର ଲୀଳା ଅନେକ, ତାକୁ ନେଇକି କେତେ କଥା, କେତେ ମତ, କେତେ ବିଭ୍ରାଟ, ପୁଣି କେତେ କିଛି
ଘଟଣା ଘଟି ଚାଲିଛି,
ଭ୍ରମ ବି ସୃଷ୍ଟି ହେଇଥାଏ।
ଏକ୍ଜାକ୍ଟଲି। ଆଜି ଆମେ ଯାହାଙ୍କୁ ଅତିଥି ଭାବରେ ଡାକିଛୁ, ଏଇଥିପାଇଁ ଡାକିଛୁ, ଆମେ ସବୁବେଳେ ମାଳିକା ଉପରେ ଭାରି ବିଶ୍ୱାସ କରୁ, ଯୋଉ ମାଳିକାକୁ ନେଇ ଆମେ ବହୁତ କଥା ଶୁଣୁ ଏବଂ ମାଳିକାକୁ ନେଇ କେତେ ସତ କେତେ ମିଛ ଭିତରେ ଆମେ ହଜିଥାଉ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଜଣେ ମାଳିକା ଗବେଷକ, ଯୋଉ ମାଳିକାକୁ ନେଇ କଣ ଗବେଷଣା କରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥ ମନ୍ଦିର ସହିତ କଣ ରହିଛି ସମ୍ପର୍କ, ସେ ବିଷୟରେ ଆପଣମାନେ ମଧ୍ୟ ସିଧାସଳଖ ପ୍ରଶ୍ନ କରିପାରିବେ। ବିଭିନ୍ନ ସମୟରେ ଆପଣ ମଧ୍ୟ ଅନେକ ଗୁଡ଼ିଏ କଥା ଦେଖୁଛନ୍ତି, ଅନେକ ଗୁଡ଼ିଏ କଥା ଜାଣୁଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି ମାଳିକା ଗବେଷକ କାଶୀନାଥ ମିଶ୍ର।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଅଛି ଆଜ୍ଞା, ଭଲ ଅଛି ଆଜ୍ଞା।
ଏ ଯୋଉ ମାଳିକା ଗବେଷଣା କଥାଟି କାହିଁକି ମନ ଭିତରେ ଉଠିଥିଲା?
ମାଳିକା ହେଉଛି ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଧର୍ମର ପରମ ଶାସ୍ତ୍ର କଳିଯୁଗ ପାଇଁ। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ହେଉଛି ଶ୍ରୀମଦ ଭାଗବତ ଭବିଷ୍ୟତ ଗ୍ରନ୍ଥ ଥିଲା। ଆଉ କଳିଯୁଗରେ ଭକ୍ତମାନଙ୍କ ପାଇଁ ମାଳିକା ହେଉଛି ଭବିଷ୍ୟତ ଗ୍ରନ୍ଥ। ଭାଗବତରେ ବି ଲେଖା ହେଇଥିଲା କୃଷ୍ଣ ଆସିବେ, ଅବତାର ନେବେ, ଋଷିମୁନିମାନେ ସାଧୁସନ୍ଥମାନେ ଅନୁସରଣ କରୁଥିଲେ। ଆଉ କଳିଯୁଗରେ ଭକ୍ତମାନେ ଅନୁସରଣ କରୁଛନ୍ତି। ଆମେ ତ ଭକ୍ତ ହେବାର ଯୋଗ୍ୟତା ନାହିଁ, କିନ୍ତୁ ହେଲେ ବି ମାଳିକାକୁ ଭଲ ପାଉଛୁ, ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥକୁ ଯିଏ ଭଲ ପାଏ ସେ ମାଳିକାକୁ ଭଲ ପାଇବ।
କୁହାଯାଏ କି ଯଦି କଳିଯୁଗରେ ଆପଣଙ୍କୁ ଏତେ ଜପ ତପ କରିବା ଦରକାର ନାହିଁ, ଆପଣ କେବଳ ତାଙ୍କ ନାମ ସ୍ମରଣ କି ନାମ ଧରିବା ମାତ୍ରକେ ହିଁ ଆପଣଙ୍କର ପୁଣ୍ୟ ପ୍ରାପ୍ତି ହୁଏ।
ହଁ।
ଏଇଟା ସତ କଥା?
ତ କଳିଯୁଗରେ ମନୁଷ୍ୟ ଆକ୍ଚୁଆଲି କର୍ମମୟ ଜଞ୍ଜାଳ ଭିତରେ ରହିବ। କଳର ଯୁଗ କଳିଯୁଗ, ମନ୍ତ୍ର ଯନ୍ତ୍ର ଯୁଗ। ଯନ୍ତ୍ର ଯୁଗରେ ମନୁଷ୍ୟକୁ କର୍ମ କରିବା ପାଇଁ ସମୟ ମିଳିବନି, ପୂଜା ଜପ ତପ କରିବାକୁ ଦିନ ଦିନ ସମୟ ନାହିଁ। ତେଣୁକରି ଚୈତନ୍ୟ ମହାପ୍ରଭୁ, ବୁଦ୍ଧଦେବ ସତସଙ୍ଗ ଏବଂ ନାମ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ। ମହାପୁରୁଷ ମଧ୍ୟ ଲେଖିଛନ୍ତି ସେ ବାବଦରେ ସ୍ପଷ୍ଟରେ, ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ତେଣୁକରି ନାମ ହେଉଛି କଳିଯୁଗରେ ଉଦ୍ଧାର କରିବା ପାଇଁ ପଥ। ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି, ହରି ନାମ ହରି ନାମ ହରି ନାମ କେବଳମ କଳୁ ନାସ୍ତେବ କଳୁ ନାସ୍ତେବ ଗତି କଳୁ ନାସ୍ତେବ ଗତି ଅନ୍ୟଥା। ତେଣୁକରି ନାମ କଳିଯୁଗରେ ଉଦ୍ଧାର କରିପାରିବ। ଆଉ ଜଗନ୍ନାଥଙ୍କ ନାମ, ବିଷ୍ଣୁ ନାମ, ରାମ ନାମ, କୃଷ୍ଣ ନାମ ହିଁ ଉଦ୍ଧାର କରିପାରିବ।
ଯୋଉ ମାଳିକା କଥା କହିଲେ, ମାଳିକାରେ କଣ ଏସବୁ କଥା ଲେଖା ଥିଲା ଯାହା ସବୁ ଆଜି ଜଗନ୍ନାଥ ମନ୍ଦିରରେ ଘଟୁଛି?
ମାଳିକା ଭବିଷ୍ୟତ ସମ୍ବନ୍ଧରେ ଲେଖିଛି, ବର୍ତ୍ତମାନ ସମ୍ବନ୍ଧରେ ଲେଖିଛି ଏବଂ ଭବିଷ୍ୟତ ପରେ ଯୋଉ ନୂଆ ଯୁଗ ଆସିବ ସେ ସମ୍ବନ୍ଧରେ ମାଳିକା ଲେଖା ହେଇଛି। ମାଳିକାକୁ ଯିଏ ଲେଖିଛନ୍ତି ସିଏ ଭଗବାନଙ୍କର ପରମ ସଖା ସୁଦାମ। ସତ୍ୟ ଯୁଗରେ ଥିଲେ ସେ କୃପାଜଳ, ତ୍ରେତୟା ଯୁଗରେ ହେଉଛି ନଳ, ଯୋଉ ନଳ ସେତୁ ଆପଣ ଦେଖୁଛନ୍ତି ହେଇଛି, ତ୍ରେତୟା ଯୁଗରେ ନଳ, ଦ୍ୱାପର ଯୁଗରେ ସୁଦାମ, ଆଉ କଳିଯୁଗରେ ସେ ହେଉଛନ୍ତି ବ୍ରହ୍ମଗୋପାଳ ଅଚ୍ୟୁତ। ତେଣୁକରି ମାଳିକା ଯୋଉ ଲେଖା ହେଇଛି, ସତ୍ୟ ଅସତ୍ୟର ବାର୍ତ୍ତା ତା ଦେହରେ କିଛି ନାହିଁ। ମାଳିକା ହେଉଛି ଆମର ଶାସ୍ତ୍ର। ଯେମିତି ଶ୍ରୀମଦ ଭାଗବତରେ ଲେଖା ହେଇଛି, ମାଳିକାରେ ମଧ୍ୟ ସେଇଭଳିଆ ଲେଖା ହେଇଛି। ଆଉ ଯିଏ ଲେଖିଛନ୍ତି ସିଏ ଭଗବାନଙ୍କର ଅଂଶ। ବ୍ରହ୍ମ ମହାପୁରୁଷ ଅଚ୍ୟୁତ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମାଳିକା ଲେଖିଛନ୍ତି। ମାଳିକା ଏମିତି ତାଙ୍କ ଇଚ୍ଛାରୁ କିଛି ଲେଖିନାହାନ୍ତି। ନିରାକାର କହିଛନ୍ତି, ପ୍ରଭୁ କହିଛନ୍ତି, ସେ ଲେଖିଛନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର ଯଦି କହୁଛନ୍ତି ଏବଂ ତାଙ୍କ କଥାକୁ ଲେଖିଲେ ଆ ଦେହରେ ଭୁଲ କୋଉଠି ଆସିଲା? ମିଥ୍ୟା କୋଉଠି ଆସିଲା?
ଯଦି ମାଳିକାରେ ଲେଖା ହେଇଛି, ତାହେଲେ ବାରମ୍ବାର ଶ୍ରୀମନ୍ଦିରରୁ ଯୋଉ ନେତ ହଜୁଛି, ନେତ ଉଡି ଯାଉଛି, ନେତ ହଜିବାଟା।
ପଥର ଖସି ଯାଉଛି କି ଛିଣ୍ଡି ଯାଉଛି।
ନେତ ହଜିବା, ଶୁଣନ୍ତୁ, ଆକ୍ଚୁଆଲି ମହାପୁରୁଷ ଲେଖିଛନ୍ତି ଆମର ସଂସ୍କୃତ ଭାଗବତ, ଗର୍ଗ ସଂହିତା, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ସମସ୍ତ ଶାସ୍ତ୍ର ଗୋଟାଏ କଥା ଲେଖା ହେଇଛି। ଚତୁର୍ଯାବ୍ଦ ସହସ୍ରାଣୀ ଚତୁର୍ଯାବ୍ଦ ଶତାନି ଚ ଗତେ ଗିରିବରେ ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ ଚତୁର୍ଯାବ୍ଦ ସହସ୍ରାଣୀ 4000 ବର୍ଷ ଏବଂ ତାପରେ 400 ବର୍ଷ ପରେ କଳିଯୁଗର ସମାପ୍ତ ହେବ ଏବଂ କଳିଯୁଗର ସମାପ୍ତ ହେଲା ପରେ ଶ୍ରୀନାଥ ଅର୍ଥ ସ୍ୱୟଂ ଭଗବାନ ଅବତାର ନେବେ। ତେଣୁକରି ଭକ୍ତମାନେ ଜାଣିବେ କେମିତି ଯେ ପ୍ରଭୁ ଅବତାର ନେବେ? ମହାପୁରୁଷ କହିଲେ ଯେ ଯେଉଁ ଭକ୍ତମାନେ କଳିକଳମସରେ ବୁଲିକି ବିଭିନ୍ନ ଆଡ଼େ ସମୟ ନଷ୍ଟ କରୁଥିବେ, ସେମାନେ ଯେତେବେଳେ ଜଗନ୍ନାଥ ମନ୍ଦିରରୁ ନୀଳକନ୍ଧରୁ ସଂକେତ ଦେଖିବେ, ତାଙ୍କର ହୃଦବୋଧ ହେବ। କାହିଁକି ନା ମାଳିକା ଆଜି ଲେଖା ହେଇନି, 500 ବର୍ଷ ତଳୁ ଲେଖା ହେଇଛି। ଆପଣ 15-20 ବର୍ଷ ଛାଡ଼ିକି ପୂର୍ବରୁ ଜଗନ୍ନାଥ ମନ୍ଦିରରେ ଏଭଳି ଅପସୂଚକ ନଥିଲା, ନୀତି ବିଭ୍ରାଟ ନଥିଲା, ପଥର ଖସୁନଥିଲା, ନେତ ଉଡ଼ି ଯାଉନଥିଲା, ଶାଗୁଣା ବସୁନଥିଲା, କଳ୍ପବଟ ଡାଳ ଭାଙ୍ଗି ନଥିଲା। କିନ୍ତୁ ଆଜି ହଉଛି। କାହିଁକି ହଉଛି ନା ଶାସ୍ତ୍ର ଲେଖିଛି, ସଂସ୍କୃତ ଭାଗବତରେ ମଧ୍ୟ ଲେଖା ହେଇଛି କଥା। ଗର୍ଗମୁନି ଗର୍ଗ ସଂହିତାରେ ଲେଖିଛନ୍ତି, ମାର୍କଣ୍ଡ ମୁନି ମାର୍କଣ୍ଡ ପୁରାଣରେ ଲେଖିଛନ୍ତି।
କଣ ଲେଖିଛନ୍ତି?
ମାର୍କଣ୍ଡ ମୁନି ଲେଖିଛନ୍ତି, ଅଧାଶତୁ ସହସ୍ରାଣୀ କଳୌ ଚତୁଃଶତାନି ଚ ଗତେ ଗିରିବରେ ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ 4400 ବର୍ଷ ପରେ ଭଗବାନଙ୍କର ଆବିର୍ଭାବ ଧରାଧାମରେ ଧର୍ମ ସଂସ୍ଥାପନା ପାଇଁ।
ବର୍ତ୍ତମାନ ସେଇ ସମୟ ଚାଲିଛି।
ତାହେଲେ ଇଏ ଯୋଉ ଭଗବାନ ଅଛନ୍ତି, ଇଏ କଣ ଭଗବାନ ନୁହନ୍ତି?
ଜଗନ୍ନାଥ ତ ସ୍ୱୟଂ ମହାପୁରୁଷ ଲେଖିଛନ୍ତି ଉଦ୍ଧବ ଭକ୍ତି ପ୍ରଦାୟିନୀରେ, ସତ୍ୟ ତ୍ରେତୟା ଦ୍ୱାପର କଳି ଘେନି ବୌଦ୍ଧ ଅବତାର ଯାଏ, ଯେତେ ଲୀଳା କରିଅଛି ମୁହିଁ ଏକା ଜାଗି ଭିନ୍ନ କାଏ, ଭିନ୍ନ ଦାରୁ ବ୍ରହ୍ମମୂର୍ତ୍ତି ସବୁ କାଳେ ଥାଇ ସେଠାରୁ ଯେ କ୍ଷରାକ୍ଷର, ଆଜ୍ଞା ଘେନି କଳା ଉଦ୍ଭବ ହୁଅଇ ତେଣୁ ଭିନ୍ନ ଅବତାର। ତେଣୁକରି ମହାପୁରୁଷ ଲେଖିଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି ସଚ୍ଚିଦାନନ୍ଦ ବିଗ୍ରହ ସ୍ୱୟଂ ପରମବ୍ରହ୍ମ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ମହାପୁରୁଷ ଲେଖିଛନ୍ତି ଏବଂ ସ୍ୱୟଂ ଜଗନ୍ନାଥଙ୍କୁ ନିରାକାର କହିଛନ୍ତି ଯେ ହେଉଛି ଜଗନ୍ନାଥ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଏବଂ ଜଗନ୍ନାଥଙ୍କ ଶରୀରରୁ ରାମ ସୃଷ୍ଟି ହୁଅନ୍ତି, ଜଗନ୍ନାଥଙ୍କ ଶରୀରରୁ କୃଷ୍ଣ ସୃଷ୍ଟି ହୁଅନ୍ତି। ଯେତେ ଅବତାର, 24 ଅବତାର, 42 ଅବତାର, ପ୍ରଭୁଙ୍କର ଯେତେ ଅବତାର ହେଇଛି, କୋଟି କୋଟି ଅବତାର, ସେ ଅବତାର ଭିତରେ ଏ ସବୁ ଜଗନ୍ନାଥଙ୍କୁ ସୃଷ୍ଟି ହୁଅନ୍ତି। ତେଣୁକରି ଦ୍ୱାରିକାଧୀଶଙ୍କ ମନ୍ଦିରରୁ ସଂକେତ ଦିଶୁ।
ତେବେ ଯୋଉ ସଂକେତ କିଛି ଅଛି, ଯେମିତି ଆମେ ଶୁଣିଥିଲୁ ଲୋକମାନେ ବହୁତ ଛୋଟ ଛୋଟ ହେଇ ଜନ୍ମ ହେବେ, 22 ପାହାଚରେ ମୀନ ଖେଳିବ, ଏଇଟା କେତେ ଦୂର ସତ?
ଏଇଟା କେତେ ଦୂର ସତ?
ଏ ସବୁ କେତେ ଗୀତ ବାହାରିଛି।
ମାଳିକାରେ ଲେଖା ଥିଲା ଯେ ମାଳିକା, ଶ୍ରୀମଦ ଭାଗବତ, ସବୁ ଶାସ୍ତ୍ର ଗୋଟାଏ କଥା ଲେଖିଛି ଯେ ମନୁଷ୍ୟମାନଙ୍କର ହାଇଟ୍ କମ ହେଇଯିବ, ଗୋମାତା ମାନଙ୍କର ହାଇଟ୍ କମ ହେଇଯିବ। ଆପଣ ଦେଖନ୍ତୁ ଗ୍ରାମାଞ୍ଚଳରେ ଯୋଉ ଆମର ଦେଶୀ ଗାଈ, ତାଙ୍କର ହାଇଟ୍ ବର୍ତ୍ତମାନ ବହୁତ କମ। ରାସ୍ତାରେ ଯାଉଥିବେ ଦେଖୁଥିବେ ଶହ ଶହ ସଂଖ୍ୟାରେ, ଆମ ଚଣ୍ଡିଖୋଲ ଲାଇନ୍ ଏପଟେ ଯଦି ଯିବେ ନିମାପଡ଼ା ଲାଇନ୍, ଆପଣ ଦେଖିବେ ସେଇ ପରିସ୍ଥିତି, ସେମ୍ ପରିସ୍ଥିତି। ଏବଂ ମନୁଷ୍ୟମାନେ ଆମ ବାପା ଗୋସାଇ ବାପା ଯୋଉ ହାଇଟ୍ ଥିଲେ, ଆଜି ସେ ହାଇଟ୍ରେ ଆମ ମନୁଷ୍ୟମାନେ ନାହାନ୍ତି। ମାନେ ଆଭରେଜ ଆମେ କହିବା ଆମର 70% ଲୋକ ମିଡିୟମ ହାଇଟ୍ରେ ଅଛନ୍ତି ବର୍ତ୍ତମାନ, 30% ଲୋକ ହାଇଟ୍ରେ ଅଛନ୍ତି। କିନ୍ତୁ ସେତେବେଳେ 100% ଲୋକ ହାଇଟ୍ ଲୋକ ଥିଲେ। ପଚାରନ୍ତୁ ଆପଣଙ୍କର ପୂର୍ବପୁରୁଷ ଯେଉଁମାନେ ଥିଲେ, ଆଜି ପରିବର୍ତ୍ତନ ହେଇଛି। ତ ମୋର ପ୍ରଚେଷ୍ଟା ସବୁବେଳେ ମାଳିକାକୁ ଭାରତ ଏବଂ ଓଡ଼ିଶା ଏବଂ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ମୁଁ ସେଥିପାଇଁ କାମ କରୁଛି। ନିକଟ ଅତୀତରେ ମୁଁ ବଦ୍ରିଧାମ ଯାଇଥିଲି, ସେଠି ମଧ୍ୟ ମାଳିକା କଥା କହିଲି ଏବଂ ମାଳିକା କଥା ଅନୁସାରେ ମଧ୍ୟ ଯୋଶୀ ମଠରେ ମଧ୍ୟ ସଂକେତ ରହିଛି। ସେମାନେ ମୋତେ କହିଲେ ଯୋଶୀ ମଠରେ ଯେଉଁ ନୃସିଂହନାଥଙ୍କର ମନ୍ଦିର ଅଛି, ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି, ତାଙ୍କର ଆଙ୍ଗୁଳି କ୍ଷୟ ହେଉଛି ଏବଂ ତାଙ୍କ ଶାସ୍ତ୍ର ଲେଖା ହେଇଛି ଯେତେବେଳେ ନୃସିଂହ ମହାପ୍ରଭୁଙ୍କର ଶେଷ ଆଙ୍ଗୁଳି, ଛୋଟ ଆଙ୍ଗୁଳିଟି କ୍ଷୟ ହେଇଯିବ ସମ୍ପୂର୍ଣ୍ଣ, ସେତେବେଳେ ପ୍ରଭୁ କଳ୍କି ଅବତାର ହେବେ। ଆଜି ଜଗନ୍ନାଥ ମନ୍ଦିରରୁ ପତାକା ଖସୁଛି ଏବଂ ଜଗନ୍ନାଥ ମନ୍ଦିରରୁ ନିକଟ 2 ମାସ ତଳେ ହେଉଛି କଳ୍ପବଟ ଡାଳ ଶାଖା ଭାଙ୍ଗିଗଲା। ତେଣୁକରି ଇଏ ହେଉଛି ପ୍ରମାଣ। ଏ ପ୍ରମାଣକୁ ମନୁଷ୍ୟ ସମାଜକୁ ବୁଝିବାକୁ ପଡ଼ିବ। କିନ୍ତୁ ସମାଜରେ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ସରକାର ଏଥିପାଇଁ ସଚେତନ ହେବେ, ଯେତେବେଳେ ସମସ୍ତ ମିଡିଆ, ଆଜି ଯେଭଳି ନ୍ୟୁଜ୍ 7 ମୁଁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ପବିତ୍ର ଗ୍ରନ୍ଥ ନୁହେଁ, ସାରା ବିଶ୍ୱକୁ ଜାଗରଣ କରିବା ପାଇଁ, ସମାଜରେ ମନୁଷ୍ୟକୁ କଳିକଳମସରୁ ଉଦ୍ଧାର କରିବା ପାଇଁ ଯେଉଁ ଗ୍ରନ୍ଥ ତାକୁ ଉପସ୍ଥାପନ କରି ଯେଉଁ ଆଲୋଚନା କରୁଛି, ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛି। ଏଭଳି ସବୁ ଚ୍ୟାନେଲ ବି କରିବା ଉଚିତ, କଲେ ସିନା ଜନଜାଗରଣ ହେବ। ଟିଭି ତ ଆଜିକାଲି ଯୁଗରେ ବେଦ, ଆଉ ବେଦ ନ କହିଲେ ଲୋକ ବୁଝିବେ ନାହିଁ ଆଜ୍ଞା। କୁହନ୍ତୁ।
ତମ ମନରେ କଣ ପ୍ରଶ୍ନ ଥିଲା?
ସୋ ଯେମିତି ସେ ଛତିଆ ବଟ ଯଦି ଆମେ ଯିବୁ, ସେଠି ଅଛନ୍ତି କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ବସିଛନ୍ତି, ହାତରେ ଖଣ୍ଡା ଧରି ମଣିଷ ରୂପରେ, ଏବଂ ତାଙ୍କର ସାମ୍ନା ପଟଟା ପାଚେରୀ ପଡିଛି। ତ ଯେତେବେଳେ ମୁଁ ତ କହୁଛି ଛୁଆବେଳେ ଆମେ ଯାଇଥିଲୁ, ତ ଆମେ ଯେତେବେଳେ ସାଇଡ ଆଡେ ଗଲୁ, ଆମେ ପଚାରିଲୁ ଠାକୁରଙ୍କର ତ ସାମ୍ନା ଆଡୁ ପ୍ରବେଶ ଥାଏ। ସିଏ କହିଲେ ଯେବେ କଳ୍କି ଅବତାର ନେବେ ସେତେବେଳେ ପଥର ପାଚେରୀ ଆପେ ଆପେ ଭାଙ୍ଗିଯିବ ଏବଂ ଏଇଠୁ ଆଉ ସେମାନେ ପଳେଇବେ, ଏବଂ ତା ପୂର୍ବରୁ ଜଗନ୍ନାଥ ଆସିକି ଏଇଠି ସ୍ଥାନ ପାଇବେ।
ଏଇଟା
କେତେ ସତ? ଏଇଟା ସବୁ କେତେ?
ମାଳିକା ଏମିତି କୌଣସି ଡ୍ରିମ୍ ଲେଖି ନାହିଁ। ମାଳିକା ସ୍ପଷ୍ଟ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ, ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନର ଦେହ ଧାରଣ, ଯାଜନଗରେ ଯାଇ ଜନ୍ମିବୁ ବିଷ୍ଣୁ ଭକ୍ତ ଗୃହେଣ। ଯେ ମୁଁ ନୀଳାଞ୍ଚଳ ଛାଡ଼ିବି, ନରଦେହ ଧାରଣ କରିବି। ପୁନର୍ବାର ମହାପୁରୁଷ ଅଚ୍ୟୁତ ଏ ସମ୍ବନ୍ଧରେ ଲେଖିଲେ ଏବଂ ଜଗନ୍ନାଥ ଦାସ ମଧ୍ୟ ଲେଖିଲେ, କହିଲେ ଦିବ୍ୟ ସିଂହ ଅଙ୍କେ ବାବୁ ସରବ ଦେଖିବୁ, ଛାଡ଼ି ଚକା ଗଲୁ ବୋଲି ନିଶ୍ଚୟ ଜାଣିବୁ, ନର ବାଳୁତ ରୂପରେ ଆମ୍ଭେ ଜନମିବୁ। ନର ବାଳୁତ ରୂପରେ ପ୍ରଭୁ ଜନ୍ମ ହେବେ। ରାମ ଆସିଥିଲେ ମନୁଷ୍ୟ ଶରୀରରେ, କୃଷ୍ଣ ଆସିଥିଲେ ମନୁଷ୍ୟ ଶରୀରରେ, ପରଶୁରାମ ଆସିଥିଲେ ମନୁଷ୍ୟ ଶରୀରରେ। ଭଗବାନଙ୍କର 24 ଅବତାର ମଧ୍ୟରୁ ବହୁତ ଅବତାର ମନୁଷ୍ୟ ଅବତାର ଧର୍ମ ସଂସ୍ଥାପନା କରିଛି। ଆଉ ଭଗବାନଙ୍କର କଣ ଏମିତି ଅଲୌକିକ ଅବତାର କେବେ ହବ? କେବଳ ଧ୍ରୁବ ପ୍ରହ୍ଲାଦ ଭକ୍ତ ଡାକିଥିଲେ, ପ୍ରହ୍ଲାଦ ପ୍ରଭୁ ସ୍ତମ୍ଭରୁ ମାନେ ବାହାରିକି ନରସିଂହ ଅବତାର ଜଣକୁ ସଂହାର କରିଥିଲେ। କିନ୍ତୁ କଳ୍କୀଙ୍କୁ 47 ଦିନ ସଂହାର କରିବାକୁ ପଡ଼ିବ। ମନୁଷ୍ୟ ଶରୀରରେ ଧର୍ମ ସଂସ୍ଥାପନା କରିବେ ଏବଂ ସ୍ୱୟଂ ମାନବ ତନୁରେ ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନ ଭବନେ ବିଷ୍ଣୁଯଶସ୍ୟ କଳ୍କି ପ୍ରାଦୁର୍ଭବିଷ୍ୟତି। ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ କଳ୍କି ମାନବ ତନୁରେ ଜନ୍ମ ହେବେ, ସ୍ୱୟଂ ବ୍ୟାସ ଲେଖିଛନ୍ତି। ଇଏ କଣ କହିବେ, ସେ ମିଛ ସତ କଥା।
ମାଳିକାରେ
ସେମିତି କିଛି ଲେଖାଯାଏ?
ମାଳିକା ଜଗନ୍ନାଥ ଯିବେ ଛତିଆବଟ। କାହିଁକି ଯିବେ ନା, ହାଡ଼ିଦାସ ଯାଇଥିଲେ ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ କହିଥିଲେ ପ୍ରଭୁ ଥରେ ଶ୍ରୀକ୍ଷେତ୍ର କରିବ ମୋର, ମୁଁ ଯୋଉଠି ରହୁଛି ଭକ୍ତର ମାନ ନିର୍ଦ୍ଧାରଣ କରିବ। ବହୁତ ନିନ୍ଦା ଅପବାଦ ସେବକମାନେ ଦେଲେ। ତେଣୁକରି ହାଡ଼ିଦାସ ଗୁହାରି କରିଥିଲେ ପ୍ରଭୁ ଥରେ ଯିବେ। କହିଲେ ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକ୍ତଙ୍କୁ ଲୋଡ଼ିବାକୁ, ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦିଘୋଷ ବସାଇବ। ତେଣୁକରି କହିଲେ ଛତିଆ ବଟରେ ହାଡ଼ିଆ କାମର ଚାହିଁଛି ପ୍ରଭୁ ପଥକୁ, ତେଣୁକରି ପ୍ରଭୁ ଆସିବେ। କିଏ ଆସିବେ ନା ଦାରୁବ୍ରହ୍ମ ଆସିବେ। କୋଉଥିରେ ଆସିବେ ନା ପାଗଳା ରେଳ ଇଞ୍ଜିନ ଯୋଉଟା ଆମର ଶିଆଳଦାର ଅଛି, ସେଇ ରେଳ ଇଞ୍ଜିନ ରହିଛି ଏବଂ ସେଇଥିରେ ପ୍ରଭୁ ଆସିବେ। ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ ଏବଂ ଜଗନ୍ନାଥଙ୍କୁ ନେଇଯିବେ ଭକ୍ତମାନେ କୋଉଠିକି? ଛତିଆ ବଟକୁ। ଏବଂ 7 ଦିନ ଶ୍ରୀକ୍ଷେତ୍ର ହବ ଛତିଆ। ଯେତେବେଳେ 7 ଦିନ ଶ୍ରୀକ୍ଷେତ୍ର ହବ ଛତିଆ, ସେତେବେଳେ କଳ୍କି ଯାଜପୁରରେ ଥିବେ। ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି, ହରିଦାସ ମଧ୍ୟ ଲେଖିଛନ୍ତି। କହିଲେ ଦଶାସନି ଛାଡ଼ି ବ୍ରହ୍ମମୂର୍ତ୍ତିକୁ ଭକତ ନେବେ ଛତିଆ ଗ୍ରାମକୁ, ବଡ଼ଚଣା ଠାରେ ଉତ୍ସବ ହେବ। ତାହେଲେ ଏକଥା କାହିଁକି ଲେଖିଲେ ହରିଦାସ ଆଜ୍ଞା? କହିଲେ ଦଶାସନୀ, ଦଶାସନୀ ଅଛି ଦଶାଶ୍ୱମେଧ ଘାଟ, ବୈତରଣୀ ବେପ୍ରା ବିରଜା କ୍ଷେତ୍ରରେ ପାଖରେ ପ୍ରଭୁ ଥିବେ। ଦଶାସନୀ ଛାଡ଼ି ବ୍ରହ୍ମମୂର୍ତ୍ତି ଅର୍ଥାତ୍ ପ୍ରଭୁଙ୍କର ଭଗବାନଙ୍କର ସ୍ୱରୂପକୁ ସ୍ୱୟଂ କିଏ ନେବେ ନା ଭକ୍ତମାନେ ନେଇକି ଆସିବେ। କୋଉଠିକି ଆସିବେ ନା ଛତିଆ ଗ୍ରାମ ପର୍ଯ୍ୟନ୍ତ ନେବା ପୂର୍ବରୁ ପ୍ରଭୁ କହିବେ ମୁଁ ଛତିଆ ପର୍ଯ୍ୟନ୍ତ ଯିବି ନାହିଁ, କଳ୍କି କହିବେ। ଏବଂ କହିବେ କୋଉଠି ନା ବଡ଼ଚଣା ଠାରେ ଉତ୍ସବ ହେବ, ହାଡ଼ିଦାସ ଗାଦି ଯାଏଁ ଲାଗିବ। ଜନସମୁଦ୍ର ହାଡ଼ିଦାସଙ୍କ ଗାଦି ଛତିଆ ପର୍ଯ୍ୟନ୍ତ ଲାଗିଯିବ, ଏପଟରେ ଯାଜପୁର ପର୍ଯ୍ୟନ୍ତ ଲାଗିଯିବ। ତହିଁ କୈବଲ୍ୟ ହାଟ ବସିବ, ମହାପ୍ରସାଦ କିଣା ବିକା ହେବ, ବଢିବ ଅନନ୍ତ କେଶରୀ କୀର୍ତ୍ତି। ପ୍ରଭୁଙ୍କର କଳ୍କିଙ୍କର ଲୀଳା ପ୍ରକାଶ ହେବ, ସାରା ବିଶ୍ୱ ଜାଣିବ କଳ୍କି ଆବିର୍ଭାବ ହେଇସାରିଛନ୍ତି। କଳ୍କି ତ ଜନ୍ମ ହେଇସାରିଛନ୍ତି, ଶାସ୍ତ୍ର ଅନୁସାରେ କଳ୍କି ଜନ୍ମ ହେଇସାରିଛନ୍ତି। କାରଣ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଯେ ଦିବ୍ୟସିଂହ ଦେବ ଯେତେବେଳେ ରଜା ଥିବ, ଏଥିରେ ଲେଖିଛନ୍ତି ମହାପୁରୁଷ ପ୍ରଭୁଙ୍କର ଅବତାର ଧରଧାମରେ ମାଳିକା ଅନୁସାରେ ଯେତେବେଳେ ଚନ୍ଦ୍ର ଉପରେ ତାରା ଉଦୟ ହେଲା, ଦିବ୍ୟସିଂହ ମହାରାଜାଙ୍କର ଯେତେବେଳେ 46 47 ଅଙ୍କ ଏବଂ ଯେତେବେଳେ ବିରଜା ଆସ୍ଥାନ ଛାଡ଼ିଲେ, ତାପରେ କଳ୍କି ଆବିର୍ଭାବ ବୋଲି ଶାସ୍ତ୍ର ଲେଖିଛି।
କଳ୍କି ଜନ୍ମ ହେଇସାରିଛନ୍ତି। ବାବା ମାନଙ୍କର କଥା କଣ ମାଳିକାରେ ଲେଖା ହେଇଛି?
ମହାପୁରୁଷ ଲେଖିଥିଲେ ଜଙ୍ଗଲ କାଟିବେ, ହୁଙ୍କାକୁ ପୂଜିବେ, ମହିମା ସପନ କଲେ, କୁହୁକ ଦେଖାଇ ପ୍ରାଣୀଙ୍କି ଠକିବେ, ବାତୁଳ ପରାଏ ଢାଳେ। ତେଣୁକରି ହାତରୁ କୁହୁକ ଦେଖେଇବେ, ଜଙ୍ଗଲ କାଟିକି ହୁଙ୍କାକୁ ପୂଜା କରିବେ ଏବଂ ବିଭିନ୍ନ ପ୍ରକାର ଆଭୂଷଣ ଧରି ବୁଲିବେ, ବେଶଭୂଷା ଧରିକି ବୁଲିବେ ଏବଂ ଠକିବେ ମନୁଷ୍ୟକୁ। ତେଣୁକରି କଳିଯୁଗରେ ଏ ସମ୍ବନ୍ଧରେ ହବ ବୋଲି ଆଗରୁ ଲେଖା ହେଇଥାଏ। କଳିଯୁଗରେ ସାଧୁ କିଏ? ସାଂସାରିକ କର୍ମରେ ଥିବ ଏବଂ ଯେତିକି ସମୟ ପାଉଥିବ ଭଗବାନଙ୍କ ନାମ। ପ୍ରଥମେ ସେ ମା ପଚାରିଲେ, କହିଲେ ନାମ କଣ କଳିଯୁଗ ପାଇଁ ଉଦ୍ଧାର କରିବ? ତେଣୁ ଭଗବାନଙ୍କ ନାମକୁ ହୃଦୟରେ ନେଉଥିବ। ମହାପୁରୁଷ ଲେଖିଲେ ମାତା ପିତା ପୁତ୍ର ଭାରିଯା ଦୁଃଖ କରି ପଶିବୁ, ଏକାମ ନାମଟି ହୃଦୟ ପଦ୍ମେ ଘୋଷିବୁ। ପ୍ରଭୁଙ୍କ ନାମ ଘୋଷୁଥିବ ଆଉ ବେଶଭୂଷା ହେଇକି ଆଜ୍ଞା ଷ୍ଟେଜ ଶୋ ଦେଲେ କଣ ସାଧୁ? ସାଧୁ ସେମାନେ ନୁହନ୍ତି, ସେମାନେ ଅସାଧୁ ମେଣ୍ଟ। ଏବଂ ବାଛି ବାଛି ଧନୀ ଶିଷ୍ୟ କରିବେ ଏବଂ ବିଭିନ୍ନ ମିଡିଆ ମାଧ୍ୟମରେ ନିଜକୁ ଠିଆ କରିବେ, ଲୋକମାନଙ୍କୁ ମିଛରେ କହିବେ ଯେ ମୁଁ ଏହା କରୁଛି ବୋଲି କୁହ। ସେଗୁଡ଼ା ସବୁ ମାଳିକାରେ ଆଜ୍ଞା ଲେଖା ହେଇଛି। ଠକ ଠକୁଆ ଖଚୁଆ ଠକ ଭଣ୍ଡ ହେ, ଠିକଣାରେ କଟା ହେବ ମୁଣ୍ଡ। ଏ କାଠ ମାଳିଆ ହତ ହୋଇଯିବେ ଜବରା ଘାଟରେ ସାର। କାଠମାଳି ଝୁଲାମୁଣି ଧରି ଯେଉଁମାନେ ବୁଲୁଛନ୍ତି, ଜବରା ଘାଟ ସଂଘାରେ ସେମାନେ ଯିବେ। ଆଉ ଅସୁବିଧା କଣ? ମାଳିକା ସବୁ ଲେଖିଛି ଆଜ୍ଞା। ମୁଁ କଳିଙ୍ଗ ଟିଭିରେ କହିଥିଲି ଆଗରୁ ସବୁ କଥା, ସେ ଯୋଉ ଦେଖନ୍ତୁ ୟୁଟ୍ୟୁବରେ ସବୁ ଲେଖା ହେଇଛି।
ଆଜ୍ଞା। ତେବେ ପଚାରିବା ପାଇଁ ଚାହିଁବି, ଯୋଉ ଆମେ ନେତ ଖସିବା କଥା କହୁଛନ୍ତି ଏବଂ ଗୋଟେ ଗୀତ ବି ଆମେ ଶୁଣିଥିଲୁ, ବୁଲିବ ବୁଲିବ 12 ହାତ ଖଣ୍ଡା, ଏଇଟା କେତେ ଦୂର ମାଳିକାରେ ସତ କଥା? ଏଇଟା ଲେଖା ହେଇଛି ମାଳିକାରେ?
ଗରୁଡ଼ ସମ୍ବାଦରେ ପ୍ରଭୁ ମହାପୁରୁଷ ଅଚ୍ୟୁତ କୃଷ୍ଣ ଏବଂ ଗରୁଡ଼ଙ୍କର କଥା ଅଛି। ଗରୁଡ଼ ମହାପ୍ରଭୁ ପଚାରିଲେ, ପ୍ରଭୁ କଳିଯୁଗ ଯେତେବେଳେ ସରିବ ମୁଁ ଆପଣଙ୍କର ସେବାରେ ଲାଗିବିନି? ପ୍ରଭୁ କହିଲେ ଲାଗିବ। ଗରୁଡ଼ କହିଲେ ମୁଁ କି ସଂକେତ ଦେଖିବି ଯେଉଁଥିରେ ମୋର ବିଶ୍ୱାସ ଆସିବ ପ୍ରଭୁ ଯେ ଯେତେବେଳେ ଆପଣ ଅବତାର ନେଲେଣି ବୋଲି ଧର୍ମ ସଂସ୍ଥାପନା ହେବ? କହିଲେ ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ବସିଛନ୍ତି ଭରସା କରି ଭକ୍ତମାନେ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁ ନୀଳଚକ୍ର ନେତ ଖସିଲେ ଭକ୍ତମାନେ ଜାଣିବେ। ଯେଉଁମାନେ ମାଳିକାକୁ ଅନୁସରଣ କରୁଛନ୍ତି, ଯେଉଁମାନେ ଭାଗବତ ଅନୁସରଣ କରୁଛନ୍ତି, ସେମାନେ ଜାଣିଛନ୍ତି କୃଷ୍ଣଙ୍କ ବିଷୟରେ। ଆଉ ଯେଉଁମାନେ ମାଳିକାକୁ ଅନୁସରଣ କରୁଛନ୍ତି ସେମାନେ ଜାଣିଛନ୍ତି ଜଗନ୍ନାଥ କ୍ଷେତ୍ରରୁ ଏଇ ସଂକେତ ଦେଖାହେବ, ଆଉ ଯେତେବେଳେ ଦେବ ସେତେବେଳେ ଧର୍ମ ସଂସ୍ଥାପନା ହେବ। ଧର୍ମ ସଂସ୍ଥାପନା ସମୟ ସାରା ବିଶ୍ୱ ଆଜି ଯୁଦ୍ଧ ପାଇଁ ରେଡି। ଗୋଟାଏ ଖାଲି ପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରିଛି। ଜଗନ୍ନାଥ ମନ୍ଦିରରୁ ସଂକେତ ଭକ୍ତମାନଙ୍କ ପାଇଁ ଇଏ ହେଉଛି ଉତ୍ସାହର କଥା ଏବଂ ଇଏ ହେଉଛି ଭଲ ଜିନିଷ, କିଛି ଖରାପ ନୁହେଁ। କିନ୍ତୁ ବିଶ୍ୱରେ ଯେଉଁମାନେ ଅଧର୍ମ ଅନ୍ୟାୟ ଭିତରେ ଅଛନ୍ତି ତାଙ୍କ ପାଇଁ ବହୁତ ବିପଦ ସମୟ ଆସୁଛି।
ବହୁତ ଯୋଉ କଥା କହିଲେ, ମୁଁ ସେଇ କଥାରୁ ହିଁ ଗୋଟେ ପଚାରିବା ପାଇଁ ଚାହିଁବି କି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ତ ଏଇଠି ବୋଲି ବି ବିଭିନ୍ନ ବିଭିନ୍ନ ମୁନି ଋଷି ମାନେ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଯାହା ଅଛି ଏଇ ଧରାଧାମରେ ଅଛି ସବୁ କଥା ଏଇଠି।
ଏଇଠି ସ୍ୱର୍ଗ, ଏଇଠି ନର୍କ, ହଁ। ଆପଣଙ୍କୁ ଏ ସବୁ କର୍ମରେ
ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉ କୁହାହଉଛି, ଯେତେବେଳେ ଗୋଟେ ପରିବାର ସ୍ନେହ ମମତା ଭିତରେ ଆବଦ୍ଧ ହେଇ ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରନ୍ତି ଏବଂ ସମସ୍ତେ ସମସ୍ତଙ୍କ ଇଚ୍ଛା ଅନୁସାରେ ସମସ୍ତଙ୍କୁ ସୁଖ ଦିଅନ୍ତି, ସେତେବେଳେ ସେଟାକୁ ସ୍ୱର୍ଗ ବୋଲି ଆମେ କହିପାରିବା। ଏବଂ ମର୍ତ୍ତ୍ୟ କେତେବେଳେ ନା, ଗୋଟେ ପରିବାର ଯେତେବେଳେ ଝଗଡ଼ା ଲାଗୁଛି ଏବଂ ଭାଇ ଭାଇ ଭିତରେ ହଣାକଟା ଚାଲିଛି, ସାମାନ୍ୟ ସମ୍ପତ୍ତି ପାଇଁ ହଉ, ସାମାନ୍ୟ ଛୋଟ ମୋଟ କଥାକୁ ନେଇ, ସେତେବେଳେ ସଂସାର ଭିତରେ ଆମେ ସେଟାକୁ ମର୍ତ୍ତ୍ୟ ଏବଂ କୁତ୍ସିତ ପରିବେଶ ବୋଲି ସେତେବେଳେ ତାକୁ ମର୍ତ୍ତ୍ୟ ଆଖ୍ୟା ଆମେ ଦେଇପାରିବା। ତେଣୁକରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକୃତ ଅଛି। ଆମ ଶାସ୍ତ୍ର ଲେଖିଛି ଆଜ୍ଞା, ସ୍ୱର୍ଗରେ ଦେବତାମାନେ ବାସ କରନ୍ତି। କୋଉମାନେ ନା ମନୁଷ୍ୟ ଜନ୍ମ ଦେବତା ହେବାର ପୂର୍ବ ଜନ୍ମ। ଏ ମନୁଷ୍ୟ ଜନ୍ମକୁ ଜଣେ ଧ୍ରୁବ ଦେବତା ହେଲେ, ଶିଶୁମାର ଚକ୍ରରେ ବସିଲେ, ପ୍ରହ୍ଲାଦ ଇନ୍ଦ୍ରପଦ ପାଇଲେ, 12 ବର୍ଷର ଛୁଆ ସ୍ୱର୍ଗରେ ଇନ୍ଦ୍ରପଦ ପାଇଲେ। ମନୁଷ୍ୟ ଜନ୍ମରୁ ଜଣେ ଯଦି ଠିକ କର୍ମ କରିବ ସେ ଦେବତା ହେବ ଏବଂ ସ୍ୱର୍ଗରେ ବସିବ। କିଛି ଦିନ ସ୍ୱର୍ଗରେ ସୁଖ ସରିଗଲା ପରେ ଫେର ପୁନର୍ବାର ମଣିଷ ହେଇକି ଜନ୍ମ ହେବ।
କି ନହେଲେ ଯଦି ଅଭିଶାପ ପାଇଲେ ତାହେଲେ ନୀଚ ଜନ୍ମ।
ତାହେଲେ ପୁନର୍ଜନ୍ମ ଅଛି, ଏହା କଣ ମାଳିକାରେ ଲେଖା ହେଇଛି?
ପୁନର୍ଜନ୍ମ ଶ୍ରୀମଦ ଭାଗବତ କହୁଛି, ଆମର ଅଷ୍ଟାଦଶ ପୁରାଣ କହୁଛି। We are Hindu, we are bound to accept it as a Hindu. ଏବଂ ପୁନର୍ଜନ୍ମ ଯଦି ନାହିଁ, ତାହେଲେ ମନୁଷ୍ୟ ସମାଜରେ ଆଜି ଆଉ କେହି କାହାକୁ ମାନି ନଥାନ୍ତେ ଆଜ୍ଞା। ସେଇ ଭୟଟା ମନୁଷ୍ୟ ଜନ୍ମରେ ଅଛି ବୋଲି ବିବେକ ମନୁଷ୍ୟ ପାଖରେ ଅଛି। ଆଉ ପୁନର୍ଜନ୍ମ ନଥିଲେ ଆଜ୍ଞା, ମନୁଷ୍ୟ ସମସ୍ତେ ତାଙ୍କ ଇଚ୍ଛା ଅନୁସାରେ କାମ କରନ୍ତି। ଏବଂ କଳିଯୁଗ ଶେଷରେ ନିଜ ଇଚ୍ଛା ଅନୁସାରେ କାମ କରିବ ବୋଲି ମାଳିକା ଲେଖିଥିଲା, ତୁଳସୀ ଦାସ ମଧ୍ୟ ଲେଖିଥିଲେ, ନିଜ ଇଚ୍ଛା ନିର୍ମିତ କରହିଁ ଆଚାର ଯାଇନ ବରନି ଅନୀତି ଅପାର। ଯେତେବେଳେ କଳିଯୁଗ ସରିଯିବ, ସେତେବେଳେ ମନୁଷ୍ୟ ନିଜ ଇଚ୍ଛାରେ କାମ କରିବ, ଶ୍ରୁତିପଥ ବେଦପଥକୁ ବିରୋଧ କରିବ ଏବଂ ସାଧାରଣ ଶାସ୍ତ୍ର ପୁରାଣକୁ ନିନ୍ଦା କରିବ, ଭଗବାନଙ୍କୁ ନିନ୍ଦା କରିବ ଏବଂ ନିନ୍ଦା କରିକି ଆଧୁନିକତାରେ ପର୍ଯ୍ୟବସିତ ହେଇକି ସେ ସଂସାରରେ ଭାବିବ ମୁଁ ସବୁଠୁ ସୁଖୀ। କିନ୍ତୁ ରୋଗ ବୈରାଗ୍ୟ ଯେତେବେଳେ ମାଡ଼ି ଆସିବ, ସେତେବେଳେ ଆଜ୍ଞା ଆଉ କିଛି ନଥିବ। ସେ ସମୟ ବର୍ତ୍ତମାନ ଚାଲିଛି।
ପୁରୀ ଶ୍ରୀମନ୍ଦିରରୁ ପଥର ଖସିବା, ଏହା କଣ ମାଳିକାରେ ଲେଖା ହେଇଥିଲା?
ନିଶ୍ଚିତ ଭାବରେ। କହିଲେ, ଚୂଳରୁ ପଥର ଯେବେ ଖସିବ ସୁତ, ଖସିଲେ ଅଁଳା ବେଳାରୁ ହେବ ଏକଳି ହତ। ମହାପୁରୁଷ ବ୍ରହ୍ମଗୋପାଳ ଭଗବାନଙ୍କର ଅଂଶ, ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପ, ଭଗବାନଙ୍କର ଅଂଶ ନେଇ ସେ ଆସିଥିଲେ। କହିଲେ, ଚୂଳରୁ ପଥର ଯେବେ ଖସିବ ସୁତ, ଯେତେବେଳେ ଜଗନ୍ନାଥଙ୍କ ଚୂଳ ଅର୍ଥ ଖସିଲେ ଅଁଳା ବେଢ଼ାରୁ, ଅଁଳା ବେଢ଼ାରୁ ପ୍ରଥମ ପଥର ଖସି ନଥିଲା କି ଆଜ୍ଞା? ତେଣୁକରି ମହାପୁରୁଷ ଲେଖିଥିଲେ 500 ବର୍ଷ ତଳେ, ହେବ ଏକଳି ହତ। ତ କଳିଯୁଗ ସେଇଦିନଠୁ ସରିବ। କଳି ଥାଉଁ ଥାଉଁ ସତ୍ୟ କେବେ ହେବ କେଉଁ ନ ଜାଣିବେ ବୀର। ତେଣୁକରି ଏଣୁକରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। ତେଣୁକରି ବର୍ତ୍ତମାନ ସତ୍ୟଯୁଗ ପାଇଁ କାମ ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଯେତେ ବଡ଼ ପଦବୀରେ ଥାଉ, ଜେଲ ଜରିମାନାରୁ ଛାଡ଼ ଅଛି କି? ଯେତେ ବଡ଼ ପଇସାବାଲା ଲୋକ ହଉ, ମୁଁ କହିବିନି, ଓଡ଼ିଶାରେ ସମ୍ରାଟ, ଭାରତର ସମ୍ରାଟ ଥିଲେ ଗୋଟେ ସଂସ୍ଥାର, ସିଏ ଆଜି କ'ଣ ପରିସ୍ଥିତି ଆଜ୍ଞା? ତେଣୁକରି ଧର୍ମର ପରିପ୍ରକାଶ ହେଉଛି, ଧର୍ମର ପରିପ୍ରକାଶ ହେଉଛି, ସତ୍ୟର ପରିପ୍ରକାଶ ହେଉଛି। ଜଗନ୍ନାଥ ମନ୍ଦିରରେ ଆପଣମାନେ ଯୋଉ ଥର ଏଇଥର ଦର୍ଶନ କରିବାକୁ ଯାଇଥିବେ, କ'ଣ ସତ୍ୟ ପରିପ୍ରକାଶ ହେଇଥିବ ଆପଣମାନେ ଜାଣିଥିବେ, କହିବାର କିଛି ଆବଶ୍ୟକତା ନାହିଁ।
ଯୋଉ ଜଗନ୍ନାଥ ମନ୍ଦିର
ଆଚ୍ଛା, ଯୋଉ ସତ୍ୟ ପରିପ୍ରକାଶ କଥା କହିଲେ, ବ୍ରହ୍ମ ବିଭ୍ରାଟ ଯାହା ଘଟିଲା
ଏଥର ନବକଳେବର।
ଶୁଣନ୍ତୁ, ସିଏ ଆମର ପ୍ରଭୁ। ପ୍ରଭୁଙ୍କର ବିଭ୍ରାଟ କେବେ କିଛି ହୁଏନି। ଆଉ ଯଦି ବି ପ୍ରଭୁଙ୍କର ବିଭ୍ରାଟ ବୋଲି କିଏ କହୁଛନ୍ତି, ମୋ ମୁହଁରେ ମୁଁ ସେଇଟା କହିବି ନାହିଁ।
ସେଟା ତାଙ୍କ ଇଚ୍ଛା।
କାହିଁକି ନା ତାଙ୍କ ଇଚ୍ଛା ବିନା, କହିଲେ ମୋ ମାୟା ମୋତେ ଅଗୋଚର କାହୁଁ ଜାଣିବେ ନରଛାର। ନର କଣ ତାଙ୍କର କରିବ ବିଭ୍ରାଟ? ବିଭ୍ରାଟ କରିବା ଲୋକ ସିଏ, ଆଉ ସୃଷ୍ଟି କରିବା ଲୋକ ସିଏ। ସିଏ ହଉଛନ୍ତି ମାଲିକ। ତାଙ୍କ ଇଚ୍ଛାରେ 56 କୋଟି ଜୀବଜନ୍ତୁ ଚଳୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଚାଲିଛି। ବିଭ୍ରାଟ କିଏ କଣ କରିଥିବ ମୁଁ ଜାଣିନି, କିନ୍ତୁ ଯଦି ବି କିଏ ବିଭ୍ରାଟ କରିଥିବ ସେ କଥା ଅଲଗା କଥା, କିନ୍ତୁ ଭଗବାନଙ୍କ ବିଭ୍ରାଟ କେହି କରିପାରିବେ ନାହିଁ। ଜଗନ୍ନାଥ ସବୁବେଳେ ସତ୍ୟ।
ବ୍ରହ୍ମ ବିଭ୍ରାଟ କଥା ସମସ୍ତଙ୍କ ଲୋକଲୋଚନକୁ ଆସିଲା, ବ୍ରହ୍ମ ବିଭ୍ରାଟ ଘଟିଲା ଏବଂ ଲଗାତାର ଭାବେ ଅନେକ ବି କୁହନ୍ତି କି ବ୍ରହ୍ମ ଅଛି କି ନାହିଁ ସେ ପ୍ରମାଣ ବି ମିଳିପାରୁନାହିଁ। ୟା ଉପରେ କଣ କହିବେ ଆପଣ? ଏହା କଣ ମାଳିକାରେ ଲେଖା ହେଇଥିଲା?
ମହାପୁରୁଷ ଲେଖିଥିଲେ, ଯେତେବେଳେ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିବେ, ସେତେବେଳେ ଜଗନ୍ନାଥଙ୍କ ମନ୍ଦିର ନୀଳକନ୍ଦର ସଂକେତ ଦେଖିବ। କଣ ନା ନୀତି ବିଭ୍ରାଟ ହବ, ଠିକ ସମୟରେ ନୀତି ହେବ ନାହିଁ। ଆଉ କଣ ହବ ନା ହଉଛି ଜଗନ୍ନାଥଙ୍କ ମନ୍ଦିର ଉପରେ ଗୁଧ୍ର ପକ୍ଷୀ ବାରମ୍ବାର ବାରମ୍ବାର ବସିବ, ଶାଗୁଣା ପକ୍ଷୀ ବସିବ। ଏବେ ଗତ 6 ତାରିଖ 8 ତାରିଖରେ ବସିଥିଲା ଚିଲ ଶାଗୁଣା କଣ ବସିଥିଲା। ଏବଂ ନେତ ବାରମ୍ବାର ମୋର ମନ୍ଦିରରୁ ଉଡ଼ିଯିବ, ହଁ, ନେତ ଛିଣ୍ଡ।
ଛିଣ୍ଡି ଯାଉଥିବ।
ହର ଉଦ୍ୟାନରେ ମାୟା ପ୍ରକାଶିବ, ମ୍ଲେଚ୍ଛଙ୍କୁ ଗ୍ରାସୁ ଯେ ଥିବ, ନୀଳଚକ୍ରବାନା ଝଡ଼ିବ ନିଶ୍ଚୟ, ଭକତଙ୍କୁ ଲୋଡ଼ାଯିବ। ଏ ଭକ୍ତଙ୍କୁ ଖୋଜିବା ପାଇଁ ପ୍ରଭୁ ନୀଳଚକ୍ରରୁ ବାନା ଛିଣ୍ଡେଇ ଦେବେ। ତାର ଅର୍ଥ ଭକ୍ତମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଅସୁବିଧା ଯେଉଁମାନେ ଭୁଲ କାମ କରୁଛନ୍ତି ତାଙ୍କ ପାଇଁ। ବିପଦ ତ ନିଶ୍ଚିତ ହବ, ବିଶ୍ୱଯୁଦ୍ଧ ତ ଆଗକୁ ହବ, ଧର୍ମ ସଂସ୍ଥାପନା ହବ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଭକ୍ତମାନେ ଜାଣିବେ କାହିଁକି ନୀଳଚକ୍ରରୁ ନେତ ଛିଣ୍ଡିଗଲା। ଆଉ ଯଦି ନେତ ଛିଣ୍ଡି ଯାଇଛି, ମହାପୁରୁଷ ଲେଖିଥିଲେ ଭକ୍ତଙ୍କୁ ଲୋଡ଼ାଯିବ, ଭକ୍ତଙ୍କୁ ନିଶ୍ଚିତ ପ୍ରଭୁ ଲୋଡ଼ିବେ। ସେଥିପାଇଁ କରୁଛନ୍ତି ପ୍ରଭୁ, ଆଉ କିଛି ଉଦ୍ଦେଶ୍ୟ ନାହିଁ।
ଆଉ ଗୋଟେ ବିଭ୍ରାଟ ସବୁବେଳେ ଏବଂ ପ୍ରଶ୍ନବାଚୀ ହେଇଯାଏ ତାଙ୍କ ରତ୍ନ ଭଣ୍ଡାରକୁ ନେଇକି। ଏବଂ କୁହନ୍ତି, ମାନେ ଆମେ ଶୁଣି ଆସୁଛୁ ତାଙ୍କ ରତ୍ନ ଭଣ୍ଡାର କେହି ଖୋଲି ପାରିବେନି, ଖୋଲିଲା ବେଳକୁ ସାପଙ୍କ ଶହ ଶହ ଶବ୍ଦ ଶୁଭେ। ଏବଂ ବର୍ତ୍ତମାନ ତ ଏଇ କିଛି ଦିନ ତଳେ ଚାବି ହଜିଯିବା କଥା, ଏଇ ସବୁ ବି କଣ ତାଙ୍କ ଲୀଳା?
ଏ କଥା ମଧ୍ୟ ମାଳିକାରେ ମାଳିକାରେ ଏ ସମ୍ବନ୍ଧରେ ମଧ୍ୟ କଳିଯୁଗ ଗୀତା ଦ୍ୱିତୀୟ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଏ ସମ୍ବନ୍ଧରେ ଲେଖିଲେ।
ବି କଣ ମାଳିକା ଲେଖା ହେଇଛି?
କହିଲେ ଗ୍ରାମ ଦେବତାଏ ଛାଡ଼ି ପଳାଇବେ, ଗ୍ରାମ ଦେବତା ବି ଆଗେ ଛାଡ଼ିବେ, ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ। ଗଙ୍ଗା ନାହାନ୍ତି ଆଜ୍ଞା, ଗଙ୍ଗା ସଫେଇ କାମ ଚାଲିଛି, ସତ୍ୟଯୁଗ ଆସୁଛି ଯେ ସତ୍ୟଯୁଗରେ ଏବଂ ଗଙ୍ଗା ସମ୍ପୂର୍ଣ୍ଣ ସଫାଇ ହେଇଯିବ। ବର୍ତ୍ତମାନ ସରକାର ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ସରକାର ନେଉନାହାନ୍ତି, ଇଏ ବିଧିର ବିଧାନ। ଗଙ୍ଗାକୁ ସଫେଇ କରିବାକୁ ସମୟ ଆସିଛି। କାହିଁକି ନା ମା ଗଙ୍ଗାଙ୍କର ପରିପ୍ରକାଶ ହେବ। ଆଉ କ'ଣ ହେବ ନା ମୁଁ ହିଁ ନୀଳାଞ୍ଚଳ ଛାଡ଼ି ଯିବି ଓ ଅର୍ଜୁନ, ଯେତେବେଳେ ମୁଁ ନୀଳାଞ୍ଚଳ ଛାଡ଼ିବି, ଆଗେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ, ମୋହର ଭଣ୍ଡାର ଘରେ ଯେତେ ଥିବ ଧନ ତହିଁରେ କଳଙ୍କି ଲାଗି ଜୀବ କ୍ଷୟ ହୋଇ। ମହାପୁରୁଷ ଲେଖିଲେ, କହିଲେ ଅର୍ଜୁନ, ମୁଁ ଯେତେବେଳେ ଛାଡ଼ିଦେବି ନୀଳାଞ୍ଚଳ, ସେତେବେଳେ କ'ଣ ହବ ନା ମୋର ଭଣ୍ଡାର ଘରରେ କଳଙ୍କ ଲାଗିବ। କ'ଣ କଳଙ୍କ ଲାଗିବ ମୁଁ ସେ କଥା କହିବାକୁ ଚାହୁଁନି। ସେଥିରେ କଳଙ୍କି ଲାଗି ଜୀବ କ୍ଷୟ ହେଇଯିବ, ତ କମିଯିବ, ଯେତିକି ଭଣ୍ଡାର ଥିଲା ସେ ଭଣ୍ଡାର ରହିବ ନାହିଁ। ଆଉ ସେତେବେଳେ ଜାଣିବ ଯେ ଧର୍ମ ସଂସ୍ଥାପନା ହେବ ଏବଂ ସେତେବେଳେ ଦିବ୍ୟସିଂହ ନାମକ ରଜା ସେତେବେଳେ ମୋର ରଜା ଥିବେ ଏବଂ ସେ 19ତମ ରଜା ଥିବେ ଏବଂ ସେ ମୋର ସେବାରେ ଖଟୁଥିବେ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଛାଡ଼ିକି ବାହାରେ ରହୁଥିବେ।
ଏକଥା ମାଳିକାରେ ଲେଖା ହେଇଛି।
ଲେଖା ହେଇଛି।
ମାନେ ତାଙ୍କ ଉପରେ
କହିଲେ ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର, ରାଜ୍ୟ ଜୀବ ନାନା ଦୁଃଖ ପାଇବେଟି ସେଇ, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି। କଳିଯୁଗରେ ଠାକୁର ରଜା, ଜଗନ୍ନାଥଙ୍କର ରଜା, ସେ ସମିସ୍ତିଙ୍କର ପୂଜ୍ୟ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ କତିରେ ସିଏ ପୂଜ୍ୟ। ଆମ ଅନନ୍ତ 120 କୋଟି ହିନ୍ଦୁଙ୍କର ସିଏ ହେଉଛି ଆରାଧ୍ୟ ପୂଜ୍ୟ, କାହିଁକି ନା ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। କିନ୍ତୁ ତାଙ୍କୁ ଆଜି ସେ ମାନ୍ୟତା ଦିଆଯାଉଛି କି? ଯଦି ଦିଆଉନି, ମହାପୁରୁଷ ଲେଖିଥିଲେ ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି। ଅନ୍ୟ ରାଜା ବର୍ତ୍ତମାନ ଯେଉଁମାନେ ଶାସନ ଅଛନ୍ତି ସେଇ ରାଜା, ସେମାନେ ତାଙ୍କୁ ମାନ୍ୟ କରୁନାହାନ୍ତି, ତାଙ୍କୁ ଠିକ ସମ୍ମାନ ଦଉନାହାନ୍ତି, ରାଜାଙ୍କୁ ଠିକ ଭାବରେ ତାଙ୍କ ସମ୍ମାନ ଦିଆଯାଉ ନାହିଁ।
ଇଏ କଣ ଏ କଥା କଣ ଲେଖା ହେଇଥିଲା, ଏଇ ରାଜା ଆମର ଶେଷ ରାଜା ବୋଲି?
ମାଳିକା ଲେଖିଥିଲା। ହଁ, ମହାପୁରୁଷ ଲେଖିଥିଲେ ଆଜ୍ଞା, ଦିବ୍ୟ ସିଂହ ପୁରୁଷୋତ୍ତମ ଦେବରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ ଆଉ ରଜା ନାହିଁ। ଆଉ ଯଦି ରଜା ନାହିଁ ତାହେଲେ କଳିଯୁଗ କାହିଁ ନ ସରିବ ଆଜ୍ଞା? ଧର୍ମ ସଂସ୍ଥାପନା କାହିଁ ନ ହବ? ପ୍ରଭୁଙ୍କ ଅବତାର କାହିଁ ନ ହବ? ମହାପୁରୁଷ ତ ଲେଖିଛନ୍ତି, ମୁଁ କଣ କହୁଛି?
ସେ ଯୋଉ କଥାଟି କହିଲେ, ପ୍ରତ୍ୟେକଟି କଥାକୁ ଆମେ ମାଳିକା ସହିତ ଯୋଡୁଛନ୍ତି, ଏହା ଆମର ଗୋଟେ ଧର୍ମୀୟ ଭାବନା ସହିତ ଖେଳାଯାଉ ନାହିଁ?
ଧର୍ମୀୟ ଭାବନା ଶୁଣନ୍ତୁ, ମାଳିକା ସହିତ ଯୋଡ଼ିବାର କଣ ଆବଶ୍ୟକତା ଅଛି? ଭାଗବତରେ ଲେଖା ହେଇଥିଲା ପ୍ରଭୁ ଆସିବେ, ଶାସନ କରିବେ, ଯାଇକି ବୃନ୍ଦାବନରେ ଲୀଳା କରିବେ। ମାଳିକାରେ ଲେଖା ହେଇଛି ଜଗନ୍ନାଥ ମନ୍ଦିରରୁ ପଥର ଖସିଲେ ଭକ୍ତମାନେ ଜାଣିବେ ଯେ ଗରୁଡ଼ ମହାପ୍ରଭୁ ପଚାରିଲେ କୋଉ କୋଉ ସଂକେତ ମୁଁ ଦେଖିବି ଯେ ଯେତେବେଳେ ଆପଣ ନୀଳାଞ୍ଚଳ ଛାଡ଼ିବେ। କହିଲେ ଦେଉଳରୁ ଚୂନ ଛାଡ଼ିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। କହିଲେ ଗରୁଡ଼ ପ୍ରଥମେ ଦେଉଳରୁ ଚୂନ ଛଡ଼ାଯିବ, ଆଉ ତାପରେ କ'ଣ ହବ ନା ବଡ଼ ଦେଉଳୁ ମୋର ଖସିବ ପଥର, ଗୁଧ୍ର ପକେଇ ଯାଇ ବସିବ ଅରୁଣ ଖମ୍ବର। ଗୁଧ୍ର ପକେଇ ଅରୁଣ ଖମ୍ବରେ ବସିଲା। ତୃତୀୟ ସଂକେତ କହିଲେ ଗରୁଡ଼ କହିଲେ ତାହେଲେ ଶେଷ ସଂକେତ କ'ଣ ଦେଖିବି ନା ନୀଳଚକ୍ର ଯେତେବେଳେ ନେତା ଖସିବ ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନରଦେହ ଧାରଣ। ଏଟା ଲେଖା ହେଇଥିଲା। ଏଇଟା ସହିତ ଲୋକମାନଙ୍କର ଯଦି ସଂକୀର୍ଣ୍ଣ ମନୋଭାବ ଆସିବ କି ସେମାନେ ଭାବିବେ ଯେ ଏଇଟା ଗୋଟେ କିଛି ଗୋଟେ ଆମର କ୍ଷତି କରୁଛି, ଇଏ କରୁଛି। ଆଜ୍ଞା, ଶାସ୍ତ୍ର ତ କାହାକୁ ଇମ୍ପୋଜ କରାଯିବନି, ଶାସ୍ତ୍ର ଶାସ୍ତ୍ର ବାଟରେ ଲେଖାଯାଇଛି। ଜଗନ୍ନାଥ ପ୍ରେମୀ ମୁଁ ମୂଳରୁ କହୁଛି ଆଜ୍ଞା, ଯେଉଁମାନେ ପ୍ରଭୁଙ୍କୁ ଅନୁସରଣ କରୁଥିବେ, ଯେଉଁମାନେ ହିନ୍ଦୁ ଲୋକ, ଯେଉଁମାନେ ଭଗବତ ପ୍ରେମୀ, ସେମାନେ ମାଳିକାକୁ ଅନୁସରଣ କରିବେ ଏବଂ ଦେଖିକି ସେମାନେ ଭୟ କରିବାର କିଛି ନାହିଁ। ଏଇଟା ହେଲେ ହଁ, ସତର୍କ ହେବେ।
ହେଇଯିବେ ବରଂ।
ଅର୍ଥ ମହାପୁରୁଷ ଲେଖିଛନ୍ତି, କହିଲେ ଭକତ ସକତ ହୋଇଣ ବସିବ, ଦୁଇ ପାଶେ ଜଳ ଯିବ, ପାହାଡ଼ ପରାଏ ସାଗର ରଜା ସମୁଦ୍ର ଘେନି ଆସିବ। ତ ଯଦି ସମୁଦ୍ର ଆସେ ଆଜ୍ଞା, ସାତ ସମୁଦ୍ର ଆସୁ, ଭୟ ନାହିଁ, ଭକ୍ତ ଉପରେ ଠୋପେ ଜଳ ପଡ଼ିବ ନାହିଁ। ତେଣୁକରି ଧର୍ମ ସତ୍ୟ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରୁଥିବା ଲୋକମାନଙ୍କ ପାଇଁ କିଛି ଭୟ କରିବାର ନାହିଁ। ଏବଂ ମାଳିକା ସହିତ ଯେଉଁମାନେ ଯୋଡ଼ୁଛନ୍ତି, ମାଳିକା ଗୋଟେ ଏମିତି ଲେଖିଥିଲା, କ'ଣ ଏମିତି କହୁଛି, ସମାଜରେ ଏଇ ଯେଉଁ ଜିନିଷ ଚାଲିଛି, ଏସବୁ ଜିନିଷ ଡିସ୍କସନ ମ୍ୟାଟର ନୁହେଁ, ଇଏ ଭାବଭକ୍ତିର ଜିନିଷ ଏବଂ ଏଇଟା ହେଉଛି ଗୋଟେ ପବିତ୍ର ପରିବେଶ ଆଲୋଚନା।
ଆଉ ଗୋଟେ ପ୍ରଶ୍ନ ହଉଛି, ଏଇ ଯୋଉ ବିଭିନ୍ନ ସମୟରେ ବିଭିନ୍ନ କଥା ଘଟି ଚାଲିଛି ଏବଂ
କ'ଣ ଚାଲିଛି?
ଚାଲିଛି, କେତେବେଳେ କାହାକୁ କ୍ୟାନ୍ସର ହଉଛି, ଯୁଦ୍ଧ କଥା ଉଠୁଛି, କେତେବେଳେ ଏ ଯୋଉ ଅଶାନ୍ତି ମନୋଭାବ, ଯୋଉ ଛୋଟ ଛୋଟ ଝିଅ ମାନଙ୍କ ଦୁର୍ବ୍ୟବହାର ହଉଛି, ଇଏ ସବୁ ବି କଣ ସଂକେତ କିଛି ଲେଖା ଥିଲା?
Day by day
ମହାପୁରୁଷ ଲେଖିଥିଲେ, ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଧନ, ପ୍ରେରଣ ଯନ୍ତ୍ରରେ ଧ୍ୟାନ ରଖିଥିବେ ଦୁଷ୍ଟ ଭାବନା ରକ୍ଷଣ। ତ କହିଲେ ପ୍ରେରଣ ଯନ୍ତ୍ର ଆସିବ ୱେବସାଇଟ୍, ମୋବାଇଲ, ଫେସବୁକ୍ ଏବଂ ଟିଭି, ଏବଂ ତା ଦେହରେ ଖରାପ ଜିନିଷ ମନୁଷ୍ୟମାନେ ଦେଖିବେ। ଆଜି ସରକାର, ମୁଁ ବାରମ୍ବାର କଥା କହିଛି, ଆମ ଦେଶର ସରକାର ନ୍ୟୁ ଜେନେରେସନ ପାଇଁ କିଛି ଅଙ୍କୁଶ ଲଗାଇବା ଦରକାର ୟୁଟ୍ୟୁବ ଉପରେ, ଫେସବୁକ୍ ଉପରେ। ଯେଉଁ ଟାଇପ୍ର ଜିନିଷ ଯେଉଁ ବୟସର ଲୋକକୁ ଦରକାର ସେ ଅନୁସାରେ ତାର ସ୍କ୍ରିନିଂ ଏବଂ ସେ ଅନୁସାରେ ତାପରେ ସରକାରଙ୍କର ବ୍ୟାନ୍ ରହିବା ଦରକାର। ଯଦି ନ ହେବ ଆମ ଦେଶରେ ବ୍ରହ୍ମଚାର୍ଯ୍ୟ ପିଲାଙ୍କ ପାଖରେ ରହିବ ନାହିଁ, ଆଉ ଯଦି ନ ରହିବ ନେକ୍ସଟ ଜେନେରେସନରେ ଟ୍ୟାଲେଣ୍ଟ ଲୋକ ଆଉ ରହିବେନି ଆଜ୍ଞା। ଆଉ ଏଇଭଳି ଦୁଷ୍କର୍ମ ବଢ଼ି ଚାଲିବ। ମହାପୁରୁଷ ଲେଖିଥିଲେ ରାସ୍ତାଘାଟ ସବୁଆଡ଼େ ଦୁଷ୍କର୍ମ ହେବ। କାହିଁକି ହେବ ନା ମନୁଷ୍ୟମାନେ ସମସ୍ତେ ପାପାଚାରୀ ହେଇଯିବେ, ଅଭକ୍ଷ୍ୟମାନ କରିବେ ଭକ୍ଷଣ, ନର ଅଂଶ ଦୈତ୍ୟ ହେବେ ଜନମ। ତେଣୁକରି ଅଭକ୍ଷ୍ୟ ଭକ୍ଷଣ କରିବେ, ମାଂସ ମଦିରା ଖାଇବେ, ଖାଇକି ମନୁଷ୍ୟ ଉତ୍ତେଜକ ହେବ ଏବଂ ନର ଅଂଶର ଦୈତ୍ୟ କାମ। ଆଜି ଅସୁର କାମ ହେଉନାହିଁ, ମୁଁ ସେ କଥାକୁ ଖୋଲି କହିବାକୁ ଚାହୁଁନାହିଁ। ଅସୁର କାମ ହେଉନାହିଁ, ଅସୁର କାମ ଯାହା କରୁଥିଲେ ଅସୁରମାନେ, ଏ କଳିଯୁଗର ଛୋଟ ଛୋଟ ମନୁଷ୍ୟମାନେ ମଧ୍ୟ ସେମ୍ କାମ କରୁଛନ୍ତି, ରୂପ ଅଲଗା, ଅସୁର ଭେଷ ନାହିଁ। ତେଣୁକରି ଯାହା ଲେଖା ହେଇଥିଲା ସେୟା ଉଚିତ। ସରକାରଙ୍କୁ ୟା ଭିତରେ ଚିନ୍ତା କରିବା ଉଚିତ।
ସବୁ କଥା କଣ ସରକାର କରିବେ?
ନିଶ୍ଚିତ ଭାବରେ, ଯେତେ ଗଣତନ୍ତ୍ର ଶାସନ ଚାଲିଛି।
ସବୁ କଥା କଣ ସରକାରକୁ ତ ଆମେ ପବ୍ଲିକ ବାଛିଛନ୍ତି, ତେବେ ସରକାର ଉପରେ ଆମେ କାହିଁ ଦୋଷ ରଖୁଛୁ?
ସରକାର ଯିଏ ରହୁଛନ୍ତି ସେମାନେ ଚିନ୍ତା କରିବା ଉଚିତ, ରଜା ହିତରେ ପ୍ରଜା, ରଜା ହିତରେ ପ୍ରଜା ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ
କିନ୍ତୁ ପ୍ରଜା ହିତରେ ରଜା ନାହାନ୍ତି।
କିନ୍ତୁ ବର୍ତ୍ତମାନ ଦୁନିଆରେ ତ ରଜା ହଉଛନ୍ତି ପ୍ରଜାମାନଙ୍କ ଉଦ୍ଦେଶ୍ୟରେ, ପ୍ରଜାମାନେ ସେ ରଜାକୁ ତିଆରି କରୁଛନ୍ତି।
ମହାପୁରୁଷ ଲେଖିଥିଲେ ଆଜ୍ଞା, କହିଲେ କଳିକାଳେ ପ୍ରଜାମାନେ କରିବେ ଶାସନ, ଅଜ୍ଞାନ ସେ ମୂଢ଼ମତି ନାହିଁ ତାଙ୍କ ଜ୍ଞାନ। ଯେଉଁମାନେ ଶାସନ କରିବେ ସେମାନେ ଖଚୁଆ, ମିଛୁଆ, ଲମ୍ପଟିଆ, ଠକ, ଟାଉଟର, ଶାସନ ଗାଦି ଘୋଡ଼ା ଚଢ଼ିବେ ଏବଂ କ୍ଷମତାରେ ରହିବେ। ଲୋକମାନଙ୍କ କଥା ବୁଝ, ବାଡ଼ ଖାଇବ ଫସଲ। ବାଡ଼ ଆଜି ଫସଲ ଖାଉଛି, ଜଗିଥିବା ଲୋକ ଫସଲ ଖାଉଛି ଏବଂ ଅପହରଣ କରୁଛି ପ୍ରଜାଙ୍କର ସମ୍ପତ୍ତି। ନିଜ ସୁଖ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ଚିନ୍ତା କରୁନାହାନ୍ତି ପ୍ରଜାର ସୁଖରେ। ଆଜି ଆପଣମାନେ ଅନୁଭବ କରୁଛନ୍ତି, ସବୁ କଥା କହିବାକୁ ଚାହୁଁନି, କିନ୍ତୁ ରଜା ଯଦି ପ୍ରଜାହିତରେ ନ ହେବ, ଠିକ ସମୟରେ ବର୍ଷା ହେବ ନାହିଁ, ଇନ୍ଦ୍ର ଠିକ ପାଳିବେ ନାହିଁ, ଦଶ ଦିଗପାଳ ଠିକ ପାଳିବେନି, ସୂର୍ଯ୍ୟଙ୍କ କିରଣ ପ୍ରଖର ହେବ। ରାମ ଅବତାର ପୂର୍ବରୁ ତତଃ ପ୍ରଜଗ୍ମୁ ପ୍ରଶମଂ ମରୁଦ୍ଗଣା ଦିଶ ପ୍ରସେଦୁ ନିର୍ମଳଂ ମହୀଚ କମ୍ପେ ନ ଚ ମାରୁତ ବବୌ ସ୍ଥିର ପ୍ରଭଶ୍ଚ ପ୍ୟଭବତ ଦିବାକର। ରାମ ଅବତାର ପୂର୍ବରୁ ମଧ୍ୟ ଏଇଭଳି ଭୂମିକମ୍ପ ହେଉଥିଲା, ସୂର୍ଯ୍ୟଙ୍କ ପ୍ରଖର ରଶ୍ମି ବଢ଼ିଯାଇଥିଲା, ରାଜାମାନେ ଅରାଜକ ହେଇଯାଇଥିଲେ, ଅସୁରମାନଙ୍କର ବହୁତ ଶକ୍ତି ବଢ଼ିଯାଇଥିଲା, ଦୁଷ୍କର୍ମ ଆଜି ମା କହିଲେ ସେଇଭଳି ଚାଲିଥିଲା। ତେଣୁକରି ଯେତେବେଳେ ରାମ ଅବତାର ନେଲେ, ଧର୍ମ ସଂସ୍ଥାପନା କଲା ପରେ ସେ ହେଉଛି ତଥା ପ୍ରଜଗ୍ମୁ ପ୍ରଶମଂ ମରୁଦ୍ଗଣା, ଅର୍ଥାତ୍ ଆନନ୍ଦରେ ପବନ ବହିବାକୁ ଲାଗିଲା। 49 ମୂର୍ତ୍ତି, ଖଣ୍ଡ ପ୍ରଳୟ, ଘୂର୍ଣ୍ଣିଝଡ଼ ଏବଂ ଏଇ ଯେମିତି ବାତ୍ୟା ଆଜି ପ୍ରତ୍ୟେକ ବର୍ଷ ଆସୁଛି, ସେଭଳି କିଛି ହେଲା ନାହିଁ। ସବୁ ପରିବର୍ତ୍ତନ। ଭୂମିକମ୍ପ ବି ହେଲା ନାହିଁ। ଭୂମିକମ୍ପ ହେଉଥିଲା ରାମଙ୍କ ଅବତାର ପୂର୍ବରୁ, ଆଜି ହେଉଛି ଭୂମିକମ୍ପ, ଆଜି ମଧ୍ୟ ସୂର୍ଯ୍ୟର କିରଣ ବଢିଛି। ମହାପୁରୁଷ ଲେଖିଥିଲେ ସେ କଥା।
ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଅବତାର ଘଟି ସାରିଲାଣି ବୋଲି।
ପ୍ରଭୁଙ୍କର ଅବତାର ହେଇସାରିଛି, ଧର୍ମ
ଯଦି ଅବତାର ହେଇସାରିଲାଣି ତାହେଲେ ଏବେ ଏଇ ସବୁ ଦୁଷ୍କର୍ମ ବଢୁଛି କାହିଁକି, ଏସବୁ କଥା ଘଟୁଛି
କାହିଁ? ଜଳ ରୂପେ ମୁଇଁ ପୃଥିବୀ ନାଶିବି, କାହିଁ ପବନ ରୂପେ ମୁଁ ପୃଥିବୀ ଗାସିବି। ପୃଥିବୀରୁ ନାଶ ଯିବେ ତିନି ଭାଗ ଲୋକ, ଚତୁର୍ଥ ଭାଗରୁ ରହିବେ ଏଠି ଅବଶୋଷ। ପବନ ପ୍ରଳୟ, ଖଣ୍ଡ ପ୍ରଳୟ, ଜଳ ପ୍ରଳୟ, ଅଗ୍ନି ପ୍ରଳୟ, ଏ ବିଭିନ୍ନ ପ୍ରଳୟ ମାଧ୍ୟମରେ, ଖଣ୍ଡ ପ୍ରଳୟ ମାଧ୍ୟମରେ ଭକ୍ତଙ୍କୁ କହିଲେ ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ତପାଳୁ, ସାଧୁଙ୍କ ଧର୍ମ ରଖିବାରେ, ସାଧୁଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଛନ୍ତି ନା। ତେଣୁ ଯଦି ଖଣ୍ଡ ପ୍ରଳୟ ନ ହେବ, ପାପୀମାନଙ୍କର ବିନାଶ ନ ହେବ, ତାହେଲେ ଇଏ ଧର୍ମ ସଂସ୍ଥାପନା କେମିତି? ଧର୍ମ ସଂସ୍ଥାପନାର ଅର୍ଥ ଯେମିତି ଆମେ ଧାନ ବିଲରେ ବାଛୁଛନ୍ତି, ତ ଭଗବାନ ଆସିବେ, ବାଛିବେ, ଭଲ ଲୋକଙ୍କୁ ରଖିବେ ସୁଜ୍ଞଜନଙ୍କୁ, ଖରାପ ଲୋକଙ୍କୁ ସଂହାର କରିବେ ବିଭିନ୍ନ ମାଧ୍ୟମରେ, ରୋଗ ମାଧ୍ୟମରେ, ଭୂମିକମ୍ପ ମାଧ୍ୟମରେ, ଅଗ୍ନି ପ୍ରଳୟ ମାଧ୍ୟମରେ। ଆଉ ଚାରିଆଡ଼େ ଅଗ୍ନି ଜଳୁଛି ଏବଂ ଲୋକ ପୋଡ଼ି ଜାଳି ହେଇକି ମରୁଛନ୍ତି। ଆପଣ ଦେଖୁଛନ୍ତି ବହୁତ ଲୋକ ପୋଡ଼ି ଜାଳି ହେଇକି ମରୁଛନ୍ତି, ମରୁଛନ୍ତି ନା ନାହିଁ? ତେଣୁକରି ଏସବୁ ଜିନିଷ ଧର୍ମ ସଂସ୍ଥାପନାର ମାଧ୍ୟମ, ଇଏ ଗୋଟେ ଗୋଟେ ଷ୍ଟ୍ରିମ୍ ଧର୍ମ ସଂସ୍ଥାପନା। ଆଉ ଯାହା ବି ଦେଖୁଛେ, ରୋଗ କୁହନ୍ତୁ, ଭୂମିକମ୍ପ କୁହନ୍ତୁ, ଜଳ ପ୍ରଳୟ କୁହନ୍ତୁ, ପବନ ପ୍ରଳୟ କୁହନ୍ତୁ, ଯାହା ବି କୁହନ୍ତୁ, ଯୁଦ୍ଧ ବି କୁହନ୍ତୁ।
ଆପଣ ମାଳିକା ଗବେଷକ, ମୋର ଗୋଟିଏ ପ୍ରଶ୍ନ ରହିବ। ଆମେ ମାଳିକାକୁ ହିନ୍ଦୁ ଧର୍ମର ଗୋଟେ ଅଂଶ ବୋଲି ଭାବୁଛନ୍ତି ଏବଂ ପ୍ରତ୍ୟେକଟି କଥାକୁ ଆମେ ହିନ୍ଦୁ ଧର୍ମ ସହିତ, ମାଳିକା ସହିତ ଯୋଡୁଛନ୍ତି, କିନ୍ତୁ ବର୍ତ୍ତମାନ ସର୍ବଧର୍ମ ସମନ୍ୱୟ ଅନ୍ୟାନ୍ୟ ଧର୍ମ ଗ୍ରନ୍ଥରେ କଣ ଏସବୁ କଥା ଲେଖା ରହିଛି?
ହଁ, ଆପଣଙ୍କର ମୁସଲିମ ଧର୍ମରେ ଲେଖା ହେଇଛି 14 ସିଦ୍ଧିକ। 14 ସିଦ୍ଧିକ ମୁଁ ପଢିଛି ଭଲ ଭାବରେ, ମୁଁ କନଫର୍ମ ନାହିଁ, ପଢିଛି ଏବଂ ସେଥିରେ ଲେଖା ହେଇଛି 14 ସିଦ୍ଧିକ ପରେ ତାଙ୍କର ପରିବର୍ତ୍ତନ ଆସିବ, କୟାମତ ଆସିବ ଲେଖାଯାଇଛି। ଈସା ମାସି ମଧ୍ୟ ଲେଖିଛନ୍ତି ଯେ 2019 99 ମସିହା ପରେ ଯେ ପୃଥିବୀରେ ପରିବର୍ତ୍ତନ ଆସିବ। ନୋଷ୍ଟ୍ରାଡାମସ୍ ମଧ୍ୟ ଲେଖିଛନ୍ତି ଭାରତବର୍ଷର ଗୋଟିଏ କ୍ଷୁଦ୍ର ଗ୍ରାମରେ କଳ୍କୀ ଦେବଙ୍କର ଆବିର୍ଭାବ ହେବ, ଯିଏକି ସାରା ବିଶ୍ୱକୁ ଲିଡ୍ କରିବେ। ଏବଂ ହଁ, ବୁଦ୍ଧଦେବ ମଧ୍ୟ ତାଙ୍କର ଗ୍ରନ୍ଥ ତିବ୍ବତୀୟ ଗ୍ରନ୍ଥରେ ଲେଖିଛନ୍ତି ଯେ କଳ୍କୀ ଅବତାର ନାଭିଗୟା ତୀର୍ଥ ହରିହର କ୍ଷେତ୍ର ପାଖରେ ହେବ, ବିରଜା କ୍ଷେତ୍ରରେ।
ଅନ୍ୟ ଗ୍ରନ୍ଥରେ ମଧ୍ୟ ଲେଖା ରହିଛି।
ବୁଦ୍ଧଦେବ ଲେଖିଛନ୍ତି ତାଙ୍କର ଗ୍ରନ୍ଥ ନା ସାପାଙ୍ଗ ସାଜିଙ୍ଗାଙ୍ଗ, ତିବ୍ବତୀୟ ଗ୍ରନ୍ଥ, ତାକୁ ରାମାପ୍ରସାଦ ଚାନ୍ଦ ଏଇ ଯୋଉ ବେଙ୍ଗଲୀ ଇଏ ତାକୁ ଅନୁବାଦ କରିଛନ୍ତି, ସେ ଲେଖିଛନ୍ତି।
ତାମାନେ କୋଉଠି ନା କୋଉଠି ସବୁଠି କଳ୍କୀ ଅବତାରଙ୍କ କଥା ଅଛି।
ସବୁ ଶାସ୍ତ୍ର ଲେଖିଛି, ତାକୁ ଲେଖିଲେ ସଂସ୍କୃତ ମହାଭାରତର ବନପର୍ବରେ ଲେଖିଲେ ବ୍ୟାସ, କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟସ୍ୟ ମହାବୀର୍ଯୋ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ। ଯୋଉଠି ବ୍ରାହ୍ମଣ ବସତି ଶୁଭ ଅର୍ଥ ଯଜ୍ଞ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିବ। 10,000 ବ୍ରାହ୍ମଣ ଆଣିକି ଯୟାତି କେଶରୀ ପ୍ରତିଷ୍ଠା କରିଥିଲେ ଯାଜପୁର, ଯଜ୍ଞ ହେଇଥିଲା ଦଶାଶ୍ୱମେଧ ଘାଟ ଯଜ୍ଞ, ଏବଂ ସେଇ ଜାଗାରେ କଳ୍କୀ ଆବିର୍ଭାବ ବୋଲି ବ୍ୟାସ ଲେଖିଛନ୍ତି ତାଙ୍କ ଶାସ୍ତ୍ରରେ। ଓଡ଼ିଶା କଥା ଲେଖିଛନ୍ତି ଏବଂ ଯଜ୍ଞ ଅନୁଷ୍ଠାନ ଯୋଉଠି ହେବ ଏବଂ ଯୋଉଠି ବ୍ରାହ୍ମଣ ବସତି ସ୍ଥାପନ କରାଯାଇଥିବ ସେହି ସମ୍ବଳରେ କଳ୍କୀଙ୍କ ଆବିର୍ଭାବ, ଏ କଥା ଲେଖିଛନ୍ତି ବ୍ୟାସ ଲେଖିଛନ୍ତି।
ତେବେ ସେ ଯୋଉ ଗୋଟେ ଗୀତ ଆମେ ଶୁଣିଥିଲୁ କରଲୋ କରଲୋ ଚାର ଧାମ, ଚାରି ଧାମ କଥା ରହିଛି। ଚାରି ଧାମରୁ ଗୋଟେ ଧାମ ହଉଛି ଆମ ଜଗନ୍ନାଥ। ଅନ୍ୟାନ୍ୟ ଧାମ ଯୋଉଗୁଡ଼ିକ ରହିଛି ସେ ଗ୍ରନ୍ଥ ଗୁଡ଼ିକରେ କଣ ଏସବୁ ବିଷୟରେ ଲେଖା ହେଇଛି?
ହଁ, ମୁଁ ତ ଯାଇଥିଲି ନିକଟରେ ବଦ୍ରିଧାମରେ, ଯୋଶୀ ମଠରେ ତାଙ୍କର ଲେଖା ହେଇଛି ଯୋଉ କଥା ମୁଁ କହୁଥିଲି ଯେ ନରସିଂହ ମହାପ୍ରଭୁଙ୍କର ଅଙ୍ଗୁଳି କ୍ଷୟ ହେଉଛି ଏବଂ କଳ୍କୀ ଅବତାର ସମୟ ଆସିଗଲାଣି ବୋଲି ସେମାନେ ମାନିଲେ ଏବଂ ବୈଷ୍ଣୋଦେବୀ ସ୍ନାନ ଛାଡ଼ିବେ। ବୈଷ୍ଣୋଦେବୀ ସ୍ନାନ ଛାଡ଼ିଲେ ଗତ ମାସରେ ତ୍ରିକୁଟରେ ଅଗ୍ନି ଲାଗିଲା। ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆ ଯୋଉ କହିଲେ ନୀଳାଞ୍ଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ତ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆ ଅଗ୍ନି କାହିଁ ଲାଗିଲା? ବ୍ରହ୍ମଶକ୍ତି ଯେତେବେଳେ ଉଠିବ ସେତେବେଳେ ଟିକେ ସଂକେତ ଦେଖିଯିବ। ମା ବୈଷ୍ଣୋଦେବୀଙ୍କର ତ୍ରିକୁଟରେ ଅଗ୍ନି ଲାଗିଲା, ଇତିହାସରେ ଲାଗିଥିଲା କି? ଏବଂ ଯୋଉଦିନ ମା ବୈଷ୍ଣୋଦେବୀଙ୍କର ତ୍ରିକୁଟରେ ଅଗ୍ନି ଲାଗିଲା ତାର ଦିନେ ଦି ଦିନ ଭିତରେ ଆମର ସମ୍ବଲପୁର ଭଗବତୀ ଯିଏକି ମା ସମଲେଇଙ୍କ ମନ୍ଦିରର ବଜ୍ରାଘାତରେ ପତାକା ଜଳିଲାଗଲା। ମହାପୁରୁଷ ଲେଖିଥିଲେ, ସମ୍ବଲପୁରରେ ସମଲାଇ ଠାରେ ବଜ୍ରାଘାତ ହେବ ଯହିଁ, ମିଥୁନ ବାସରେ ଧାନ ବୁଣି ପ୍ରଜା କରକୁ ନିଅଣ୍ଟଇ। ଅର୍ଥ ଯେତେବେଳେ ଭଗବତୀ ସ୍ୱୟଂ, ଓଡ଼ିଶାର ଭଗବତୀ ହେଉଛି ସମଲେଶ୍ୱରୀ, କର୍ଣ୍ଣର ଇଏ ଆପଣ ଦେଖିଥିବେ, ସମ୍ବଲପୁର ସମ୍ଭାଳିଛନ୍ତି ସେ। ତ ସମ୍ବଲପୁରରେ ଯେତେବେଳେ ମା ସମଲେଇଙ୍କ ମନ୍ଦିରରେ ବଜ୍ରାଘାତ ହେବ, ତାଙ୍କ ନେତ ଜଳିଯିବ, ସେତେବେଳେ ଆଗକୁ ଅଭାବ ଅନାଟନ ଦୁର୍ଭିକ୍ଷ ଏବଂ ଲୋକମାନଙ୍କ ଭିତରେ ଖାଦ୍ୟପେୟର ଅଭାବ ଆପଣମାନେ ପରିଲକ୍ଷିତ କରିବେ। ଲେଖିଥିଲେ ମାଳିକାର, ଆଜି ହେଇଛି ଆଜ୍ଞା।
ଦରଦାମ।
ତା ସାଙ୍ଗରେ ସଂକେତ ଦେଖାଯାଉଛି, ଏମିତି ସଂକେତ ସିରିଏଲି ଦେଖାଯାଉଛି ଗୋଟି ଗୋଟି।
ଯାହା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଘଟୁଛି ମଧ୍ୟ। ଆଜ୍ଞା, ପ୍ରତି ସନ୍ଧି ବା 150 ବର୍ଷ, 150 ବର୍ଷର ପରିବର୍ତ୍ତନ ଆସିବ, ପୃଥିବୀର ପରିବର୍ତ୍ତନ ଘଟିବ।
ପୃଥିବୀର
ଏ କଥା ସହିତ କିଛି ସାମଞ୍ଜସ୍ୟ ରହିଛି ମାଳିକା?
ମାନେ ଏଇଟା ସାଇନ୍ସ ବି କହୁଛି।
ଏଟା ସାଇନ୍ସ ବି କହୁଛି।
ଏଇଟା ପ୍ରତ୍ୟେକ 150 ବର୍ଷ, 100 ବର୍ଷ, 50 ବର୍ଷରେ ଯେତେବେଳେ, ଶୁଣନ୍ତୁ, ଆମ ଶରୀର ଯେତେବେଳେ ଆମେ ଗାଧଉନାହାନ୍ତି 4 ଦିନ, ମଇଳା ହେଇଯାଉଛି। ତେଣୁ ଭଗବାନ ଯିଏ ସୃଷ୍ଟିକି କରିଛନ୍ତି, ଯେଉଁ ଦଶ ଦିଗପାଳକୁ ସ୍ଥାପନ କରିଛନ୍ତି, ପଞ୍ଚଭୂତକୁ ସ୍ଥାପନ କରିଛନ୍ତି ଏବଂ ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁକୁ ସ୍ଥାପନ କରିଛନ୍ତି, ଯେତେବେଳେ ଦେଖିବେ ପ୍ରଭୁ ଯେ କିଛି ଅଳିଆ ହେଇଗଲା କି ଅସୁବିଧା ହେଇଗଲା, ଛୋଟ ମୋଟ ପରିବର୍ତ୍ତନ ଆସେ। ଏବଂ ଭଗବାନଙ୍କର ଛୋଟ ଛୋଟ ଅବତାର, ବୁଦ୍ଧଦେବ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତେଣୁକରି ଏଇଭଳି ହୁଏ, ଏଇ ଟାଇପ୍ର ରିଫର୍ମ ହେବ। ବଟ୍ ଫୁଲ୍ ରିଫର୍ମ ଧର୍ମ ସଂସ୍ଥାପନ ଯୁଗ ସରେ।
ଯୁଗ ସରେ ଯେତେବେଳେ।
ଅଥାସୌ ଯୁଗ ସନ୍ଧ୍ୟାଂ ଦସ୍ୟୁ ପ୍ରାୟସୁ ରାଜେଷୁ ଜନିତା ବିଷ୍ଣୁ ଯଶା ନାମ୍ନା କଳ୍କି ପ୍ରାୟ ଜଗତପତି। ଅର୍ଥ ଯେତେବେଳେ ଦସ୍ୟୁ ପ୍ରାୟରେ ରଜା ହେଇଯିବ, ରଜା ଲୁଣ୍ଠନ କରିବ। ଆଜ୍ଞା, କେତେ ଜଣ ଭାରତ ବର୍ଷରେ ଲୋକମାନେ ଲୁଣ୍ଠନ କରିକି ରଜା ବସିଛନ୍ତି ବିଭିନ୍ନ ସ୍କାମରେ।
ଆଜ୍ଞା, ଯେହେତୁ ସମୟ ନିର୍ଦ୍ଦେଶ ଦେଲାଣି, କିନ୍ତୁ ଯିବା ପୂର୍ବରୁ ଖାଲି ଅନୁରୋଧ କରିବୁ ଗୋଟେ କଣ ବୋଲିକି ଆମ ଦର୍ଶକ ମାନଙ୍କ ପାଇଁ କିଛି ଗୋଟେ ବୋଲିବା ପାଇଁ।
ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଯେ ଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ବସିଛନ୍ତି ଭରସା କରି ଭକତ ମାନେ। ମହାପ୍ରଭୁଙ୍କ ଅଭୟ କୋଟି ପାଦ ପଦ୍ମରେ ଶରଣାପନ୍ନ ଏଇ ଭକ୍ତ ଅପେକ୍ଷା କରିଛି, ପ୍ରଭୁ ଆପଣଙ୍କ ନୀଳକନ୍ଦରେ ମୁଁ ସଂକେତ ଦେଖିବି, ଆଉ ଯେତେବେଳେ ମୁଁ ସଂକେତ ଦେଖା ଜାଣିବି ପ୍ରଭୁଙ୍କର ଅବତାର ନିଶ୍ଚୟ ହେବ, ଭକ୍ତମାନଙ୍କର ବିଜୟ ହେବ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରି ପ୍ରଭୁ ରାମରାଜ୍ୟ ପ୍ରତିଷ୍ଠା କରିବେ ସାରା ବିଶ୍ୱରେ, ଇଣ୍ଡିଆ ସାରା ବିଶ୍ୱକୁ ଲିଡ୍ କରିବ। ଏବଂ କଳ୍କୀ ଦେବ ଭାରତବର୍ଷ ଓଡ଼ିଶାର ପବିତ୍ର ଜାଗା ଯାଜପୁର ବିରଜା କ୍ଷେତ୍ରରେ ଜନ୍ମଲାଭ କରିସାରିଛନ୍ତି। ଧର୍ମ ସଂସ୍ଥାପନା ବାକି ଅଛି, ଭୟ କରିବାର ନାହିଁ। ଓଡ଼ିଶା ମାଟି ସୁରକ୍ଷିତ ଏବଂ ଭାରତ ମଧ୍ୟ ସୁରକ୍ଷିତ, କିନ୍ତୁ ଛୋଟ ମୋଟ ବିପଦ ପ୍ରଳୟ ଖଣ୍ଡ ପ୍ରଳୟ ହେବ, ସଫାସୁତୁରା କରିବା ପାଇଁ।
ଆଜ୍ଞା, ଲାଷ୍ଟ ପ୍ରଶ୍ନ, ବହୁତ ଦର୍ଶକ ଚାହୁଁଥିବେ ମାଳିକା, ଯୋଉ ମାଳିକା କଣ କେତେ କେତେ ପୃଷ୍ଠାର ବହି, ଯାହାକୁ କଣ ସମସ୍ତେ ପାଠ କରିପାରିବେ କି?
ମାଳିକା ଶୁଣନ୍ତୁ, ମାଳିକା ମହାପୁରୁଷ ଅଚ୍ୟୁତ ଯୋଉ ଲେଖିଛନ୍ତି, ଶ୍ରୀ ଅଚ୍ୟୁତ ଦାସ ନେମାଳ ନିବାସ ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। 72 ଗୀତା, 36 ସଂହିତା, ଶୂନ୍ୟ ସଂହିତା ପ୍ରମାଣ, ଗୀତାରେ ପ୍ରମାଣ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟେ ଜାଣ। ତେଣୁକରି ସିଏ ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ଆଉ ଗୋଟେ ଜାଗାରେ ଲେଖା ହେଇଛି ଲକ୍ଷେ 85 ଗ୍ରନ୍ଥ ଲେଖିଛନ୍ତି। ମାଳିକାର ମୁଖ୍ୟ ତତ୍ତ୍ୱ ହେଲା ହେଉଛି ଭବିଷ୍ୟତ ଗ୍ରନ୍ଥ। କହିଲେ ଆଗତ ଭବିଷ୍ୟତ ଗ୍ରନ୍ଥ ହେଉଛି 100 ମୁଁ ଲେଖିଛି, ଆଉ ସେଇଥିରେ ସମସ୍ତ ସମ୍ବନ୍ଧରେ ଲେଖା ହେଇଛି, ଭକ୍ତମାନେ କେମିତି ଚଳିବେ, ମନୁଷ୍ୟ ସମାଜରେ କେମିତି ଚଳିବ ଏବଂ ରୀତିନୀତି ଲେଖା ହେଇଛି। କିଛି ଗ୍ରନ୍ଥ ବିଶେଷ କରି ଶିବକଳ୍ପ ଆଉ ଗୁରୁଭକ୍ତି ଗୀତା, 24 ପଟଳ।
ଅଳ୍ପ କିଛି ଗ୍ରନ୍ଥ ଆଭେଲେବଲ ଅଛି।
ହଁ, ଯୋଉ ଗ୍ରନ୍ଥ, ସବୁ ଗ୍ରନ୍ଥ ଏ ପର୍ଯ୍ୟନ୍ତ ଆସିନାହିଁ। ଆମ ଓଡ଼ିଶା ମ୍ୟୁଜିୟମରେ ବି ବହୁତ ଗ୍ରନ୍ଥ ଅଛି, ଆପଣମାନେ ଯାଇକି ଅନୁଧ୍ୟାନ କରିପାରିବେ ଯେ ମୁଁ ଯୋଉ କଥା କହୁଛି ସେ କଥା ଲେଖା ହେଇଛି କି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ
ଜୟ ଜଗନ୍ନାଥ।